ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନଃ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜ ବିଷ୍ଟରୋ ହରିହର ବାୟୁ ମହେନ୍ଦ୍ର ନଳଃ ଚନ୍ଦ୍ରୋ ଭାସ୍କର ବୀତପାଳ ବରୁଣ ଧର୍ମାଧିପାଳୋ ଗ୍ରହ ପ୍ରଦ୍ୟୁମ୍ନୋ ନଳକୁବେରଃ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧାରସ୍ତୁ ଲାଙ୍ଗଳଧରଃ କୁର୍ବନ୍ତୁ ତେ ମଙ୍ଗଳ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ ହୋମ କୃଷ୍ଣବଲ୍ଲଭାಂ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପରମଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତବୃନ୍ଦଙ୍କୁ କଲ୍ୟାଣମୟୀ ମା ରାଧାରାଣୀ କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। କାଲି ଆମେ ଆଲୋଚନା କରିଥିଲେ କେଉଁ ବିଷୟରେ ନା ବେଣକୁ ବଦ୍ଧ କରିଦେଲେ ବ୍ରାହ୍ମଣ ଆଉ ସାଧୁମାନେ। କାହିଁକି ନା ଅତ୍ୟନ୍ତ କୁଟିଳ କ୍ରୂର ଆତତାୟୀ ଥିଲା। ଭଗବାନ ଦେଖିଲେ ଯେଉଁ ସାଧୁମାନେ ଯାହାକୁ ଆମେ ରାଜା କଲୁ, ସାପକୁ ଯେପରି କ୍ଷୀର ଦେଲେ ସେ କ'ଣ କରେ ନା ସାପର ବିଷ ବୃଦ୍ଧି ହୁଏ ଏବଂ କ୍ଷୀରଦାତାର ପ୍ରାଣକୁ ହିଁ ହରଣ ସେ କରିବ ଆଗେ। ତେଣୁ ସାଧୁମାନେ ଦେଖିଲେ ଯେ କି ଏଇଭଳି ନଷ୍ଟ ବ୍ୟକ୍ତିକୁ ଯଦି ଆମେ ରାଜା କରେଇଲେ ଇଏ ତ ଧର୍ମକୁ ସବୁ ନଷ୍ଟ କଲାଣି ଏବଂ ନିଜେ କହୁଛି ମୁଁ ହେଉଛି ଭଗବାନ, ମୁଁ ହେଉଛି ଭଗବାନ, ମୋତେ ତମେ ସମସ୍ତେ ପୂଜା କର, ବ୍ରତ ଯଜ୍ଞ ପୂଜା ଆରାଧନା ସବୁ ବନ୍ଦ କର, ସବୁ ବନ୍ଦ କର। ଏସବୁ ହେଇଗଲା ପରେ ଯେତେବେଳେ ବନ୍ଦ ହେଇଗଲା ସବୁ ଯାକ ପୂଜା ଆରାଧନା, ତାପରେ କ'ଣ ହେଲା ନା ବ୍ରାହ୍ମଣ ସାଧୁମାନେ ବୈଷ୍ଣବମାନେ ଋଷିମାନେ କ୍ରୋଧାନ୍ୱିତ ହେଇ ବେଣକୁ କ'ଣ କଲେ ନା ତା ପ୍ରାଣରେ ପ୍ରହାର କଲେ। ମନ୍ତ୍ର ଦ୍ୱାରା ପ୍ରାଣରେ ପ୍ରହାର କରିବା ଦ୍ୱାରା ସେ ମୃତ୍ୟୁବରଣ କଲା। ଯଦି ମୃତ୍ୟୁବରଣ କଲା ତେଣୁ କ'ଣ ହେବ? ତେଣୁ ତା ମା ସୁନୀତା ବହୁତ କାନ୍ଦିଲା। କାହିଁକି କାନ୍ଦିଲା ନା ମୋ ପୁଅର ମୃତ୍ୟୁ ହେଇଗଲା, ମୋର ବଂଶର ରକ୍ଷା କରିବା ପାଇଁ କେହି ଜଣେ ଉତ୍ତରଦାୟତା ଦରକାର। ତେଣୁ ସିଏ କ'ଣ କଲା ନା ନେଇକିରି ସେ ତାର ଯେଉଁ ମଲା ପୁଅକୁ ତେଲ ଭିତରେ ନେଇ ପକେଇକିରି ରଖିଲା ଏବଂ ବିଶ୍ୱାସ ଥିଲା ଭଗବାନଙ୍କ କୀର୍ତ୍ତନ କଲେ କୌଣସି ଏକ ସାଧୁ ମହାତ୍ମା ଆସି ବେଣ ଶରୀରରୁ ଆଉ ଏକ ଉତ୍ତରଦାୟଦ ସୃଷ୍ଟି କରିବ। ଆମେ ଦେଖନ୍ତୁ ହଜାର ହଜାର ବର୍ଷ ତଳେ ମଲା ଶରୀରରୁ ମଧ୍ୟ ମଣିଷ ସୃଷ୍ଟି ହେବାର ପଦ୍ଧତି ଚାଲି ଆସୁଥିଲା। ଯାହା ହଉ ଭଗବାନ ଏଇଭଳି ଭାବରେ ବିଚାର ବିମର୍ଶ କରନ୍ତି। ଭଗବାନଙ୍କର ବିଧାନ ଏକ ମାନେ ଭିନ୍ନ ଧରଣର, ମଣିଷ ଯାହା ଭାବିଥାଏ ଭଗବାନଙ୍କର ବ୍ୟବସ୍ଥା ଭିନ୍ନ ଧରଣ ହେଇଥାଏ। ଯେତେବେଳେ ନଚିକେତା ଯମ ପାଖକୁ ଯାଇଥିଲେ, ଯମଦେବ ନଚିକେତାଙ୍କୁ ଏକ ବଢ଼ିଆ ଉପଦେଶ ଦେଇଥିଲେ। କଠୋପନିଷଦରେ ଗୋଟିଏ ପଦ ଲେଖା ଥିଲା। କଠୋପନିଷଦରେ ମହାରାଜ ଯମ ନଚିକେତାଙ୍କୁ ଆତ୍ମବିଦ୍ୟା ଉପଦେଶ ଦେଉଥିଲେ। କ'ଣ ସେ କହିଥିଲେ ଯେ ଏଇ ଯେଉଁ ବେଣକୁ ଦେଖନ୍ତୁ, ଇଏ କ'ଣ ନା ଇଏ ଯେତେବେଳେ ଈଶ୍ୱରଙ୍କ ପରାକାଷ୍ଠାକୁ ଯେତେବେଳେ ଅସ୍ୱୀକାର କରୁଛି, ଅସ୍ୱୀକାର କରିବା ଭିତରେ ତାର କିଭଳି ଭାବରେ ପତନ ହେଉଛି। ଭଗବାନଙ୍କ କହିବାର କଥା ଯମରାଜଙ୍କର ଯେ କି ଭଗବାନଙ୍କ ବିଧି ବ୍ୟବସ୍ଥାକୁ କେବେ ଅସ୍ୱୀକାର କରିବନି। ବିଧି ବ୍ୟବସ୍ଥାକୁ ଅସ୍ୱୀକାର କଲେ କ'ଣ ହେବ ନା ତୁମେ ନିଜେ ଆଗେ ହଇରାଣ ହେବ। କେମିତି ନା ଯେଉଁ କର୍ମ ଯେଉଁ ଭଳି ହେବା ଉଚିତ। ତେଣୁ ସେ ବି ବେଦାନ୍ତରେ ନଚିକେତାଙ୍କୁ ମହାରାଜ ଯମ ଉପଦେଶ ଦେଉଛନ୍ତି। ଏତେ ବଡ଼ ମୃତ୍ୟୁ ବିଜୟୀ ବାଳକ ଯେତେବେଳେ କହିଲେ ବାପା ତୁ ମୁଁ ତୋତେ ମୃତ୍ୟୁକୁ ଦେଇଦେଲି, ସେ ସିଧା ଯମରାଜଙ୍କ ପାଖକୁ ଚାଲିଲେ। କାହିଁକି ଚାଲିଲେ ନା ଦୁଇଟି କଥା ତାଙ୍କର ଲକ୍ଷ୍ୟ ଥିଲା। ଯଦି ମୁଁ ଯମରାଜଙ୍କ ପାଖକୁ ନ ଯିବି ତାହେଲେ ବାପାଙ୍କର ବଚନ ଭ୍ରଷ୍ଟ ହେଇଯିବ। ଏବଂ ଯଜ୍ଞର ନିୟମ ଥିଲା ପ୍ରତ୍ୟେକ ଶେଷ ଜିନିଷକୁ ଦାନ କରିବା। ତେଣୁ ମୁଁ ଯଦି ମୋ ପିତା ମୋତେ ଦାନ ନ କରିବେ ବାପାଙ୍କର ଯଜ୍ଞ ଅସଫଳ ହେଇଯିବ। ଦ୍ୱିତୀୟ କଥା ଥିଲା ସୃଷ୍ଟିରେ ଲୋକମାନେ କେତେ କଷ୍ଟ ପାଇକରି ମୃତ୍ୟୁବରଣ କରୁଛନ୍ତି। ଭଗବାନ ସମସ୍ତଙ୍କୁ ସବୁକିଛି ଦେଇଥିଲା ବେଳେ ବି ମଧ୍ୟ ମଣିଷମାନେ ଜ୍ଞାନ ଅଭାବରୁ କିପରି ଭ୍ରଷ୍ଟ ଯାଉଛନ୍ତି। ତାଙ୍କର ଏଇ ଦୁଇଟି କଥା ତାଙ୍କ ଅନ୍ତରକୁ ବ୍ୟଥିତ କରୁଥିଲା। ଯମରାଜ ଉପଦେଶ ଦେଲେ, କାହିଁକିନା ଉପଦେଶର ପାତ୍ର ସେ। କ'ଣ କହିଲେ? କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ମମ ବୈକ୍ଷ୍ୟ ଶୃଣୁତେ ଯମେ ବୈଶ୍ୟ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିଦ୍ରୂପୋତେ ତନୁସ୍ୱାମ୍। କ'ଣ କହିଲେ? କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟୋ, ସେଇ ପରମାତ୍ମା ପ୍ରବଚନ ଦ୍ୱାରା ପ୍ରାପ୍ତ ହୋଇପାରନ୍ତି ନାହିଁ। ଦେଖନ୍ତୁ ଭଗବାନ ଯମ କ'ଣ କହୁଛନ୍ତି ଯେ କି ଭଗବାନ ପ୍ରବଚନ ଦ୍ୱାରା ଲାଭ ହେଇପାରନ୍ତି ନାହିଁ। ଆମେ ଟିକେ ଶୁଣିବା, ଭଲ ଭାବରେ ଶୁଣିଲେ ତାର ଅର୍ଥ ବୁଝିପାରିଲେ। କ'ଣ କହିଲେ ତାପରେ? ନ ମେଧୟା ନ ବହୁନା ଶ୍ରୁତେନ, ଶାସ୍ତ୍ରର ସିଦ୍ଧାନ୍ତକୁ ଧାରଣକାରୀ ବୁଦ୍ଧି ଦ୍ୱାରା ପ୍ରାପ୍ତ ହୁଅନ୍ତି ନାହିଁ। ଦେଖନ୍ତୁ ଶାସ୍ତ୍ର ମଧ୍ୟ, ଶାସ୍ତ୍ରର ଯେଉଁ ଅତ୍ୟଧିକ ଶାସ୍ତ୍ର ଜ୍ଞାନ ମଧ୍ୟ ପର, ଆଉ ଯେଉଁ ବିଦ୍ୱାନ ଲୋକ, ମେଧଶାଳୀ ଲୋକ ଯେଉଁମାନେ ମନେ ରଖିପାରନ୍ତି, ସେ ଶାସ୍ତ୍ର ଜ୍ଞାନ ଦ୍ୱାରା ମଧ୍ୟ ପରମାତ୍ମା ପ୍ରାପ୍ତ ହୁଅନ୍ତି ନାହିଁ।
ଦେଖନ୍ତୁ କେତେ କେତେ ବଡ଼ କଥା କହୁଛନ୍ତି। ତାପରେ କ'ଣ କହିଲେ ଯମରାଜ? କହିଲେ ମମ ବୈକ୍ଷ୍ୟ ବୃଣୁତେ ତେନ ଲଭ୍ୟ। ଯାହାଙ୍କୁ ଏହି ମନୁଷ୍ୟ ସ୍ୱୀକାର କରି ନିଅନ୍ତି, ସ୍ମୃତି ପ୍ରାର୍ଥନା କରନ୍ତି ଏବଂ ସର୍ବଦା ତାଙ୍କର ଚିନ୍ତନ ଓ ଧ୍ୟାନ କରନ୍ତି, ଅନ୍ୟ କାହାକୁ ଉପାସନା କରନ୍ତି ନାହିଁ, ତସୈନ ଆତ୍ମା ବିବୃଣତେ ତନୁମ ସ୍ୱାମ, ତାଙ୍କ ଦ୍ୱାରା ପ୍ରାପ୍ତ ହୋଇପାରନ୍ତି, କାରଣ ତାଙ୍କ ପାଇଁ ନିଜର ଯଥାର୍ଥ ସ୍ୱରୂପକୁ ପ୍ରକଟ କରି ଦିଅନ୍ତି। କହିଲେ ପ୍ରବଚନ ଦ୍ୱାରା ଲଭ୍ୟ ହୋଇପାରିବେନି ପରମାତ୍ମା। କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ। ଆଉ କ'ଣ କହିଲେ? ନ ମେଧୟା ନ ବହୁନା ଶ୍ରୁତେନ, ମନ ରଖିବା ଦ୍ୱାରା ବିଦ୍ୱାନ ଲୋକମାନେ ବି ମଧ୍ୟ ଭଗବାନଙ୍କୁ ପାଇପାରିବେ ନାହିଁ। ବହୁ ଶ୍ରୁତେନ, ବହୁତ ଶୁଣୁଥିବା ଲୋକ ଶାସ୍ତ୍ର, ସେମାନେ ମଧ୍ୟ ପାଇପାରିବେନି। କିପରି ପ୍ରାପ୍ତ ହେବେ ପରମାତ୍ମା? ନା ତସୈନ ଆତ୍ମା ବିଦୃଣୋତି ତନୁସ୍ୱାମ। ଯେତେବେଳେ ପରମାତ୍ମା କିପରି ଭାବରେ ପ୍ରାପ୍ତ ହେବେ? ଚୈତନ୍ୟ ଚରିତାମୃତରେ ଭଗବାନ କହୁଛନ୍ତି, ଚୈତନ୍ୟ ଦେବ କହୁଛନ୍ତି, ଆଉ ଭଗବାନଙ୍କର କଥା ଯମଦେବଙ୍କ କଥାକୁ ଆମେ କମ୍ପେୟାର କରିବା। ସିଏ କ'ଣ କହିଲେ? ଚୈତନ୍ୟ ଦେବ କହିଲେ ତତୋ ବିଷ୍ଣୁ ବସ୍ତୁ କୃଷ୍ଣ କୃଷ୍ଣ ଭକ୍ତି ପ୍ରେମ ରୂପ ନାମ ସଂକୀର୍ତ୍ତନ ସବ ଆନନ୍ଦ ସ୍ୱରୂପ, ନାମ ସଂକୀର୍ତ୍ତନ ସବ ଆନନ୍ଦ ସ୍ୱରୂପ, ନାମ ସଂକୀର୍ତ୍ତନ ସବ ଆନନ୍ଦ ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଧ୍ୟାନ। ଭଗବାନ ଯମରାଜ କହୁଛନ୍ତି ନାୟମାତ୍ମା ପ୍ରବଚନେନ ଲଭ୍ୟ, ପ୍ରବଚନ ବା କହିବା ଦ୍ୱାରା ଭଗବାନ ମିଳନ୍ତି ନାହିଁ। କାହିଁକି ନା ଚୈତନ୍ୟ କହିଲେ ତାର ମଧ୍ୟେ ମୁଖ୍ୟ ବାଞ୍ଛା କୈତବ ପ୍ରଧାନ। ଯଦି ଭକ୍ତ ପୂଜା ଆରାଧନା କରୁ କରୁ ମୋକ୍ଷର ବାଞ୍ଛା ରଖିଦେଲା, ଅର୍ଥାତ୍ ଭକ୍ତ କେତେବେଳେ ମୋକ୍ଷର ବାଞ୍ଛା ରଖି ପୂଜା କରେ ନାହିଁ ଭଗବାନ, କୌଣସି ଅବସ୍ଥାରେ ସେ ଭଗବାନଙ୍କୁ ମୋକ୍ଷର ଆଶା ରଖି ପୂଜା ଆଦୌ କରେ ନାହିଁ। କାହିଁକି ମୋକ୍ଷର ଆଶା ରଖି ପୂଜା କରେନି? ନା ମୋକ୍ଷ ପ୍ରାପ୍ତି ଦ୍ୱାରା ସେ ପରମାତ୍ମାକୁ ପାଇପାରିବ ନାହିଁ। ଯଦି ଭଗବାନଙ୍କୁ କିଛି ଆଶା ରଖି ବା ମୋକ୍ଷ ପ୍ରାପ୍ତି ପାଇଁ ବା ସ୍ୱର୍ଗ ପ୍ରାପ୍ତି ପାଇଁ ପୂଜା କଲା, ଆମେ ଜାଣିବା ତାର ପୂଜା ହେଉଛି କୈତବ ପ୍ରଧାନ, ମହାନ ପାପ ଅଟେ। ଏବଂ ଆଉ ଗୋଟିଏ କଥା କ'ଣ ସେ କହୁଛନ୍ତି ନି, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଯେଉଁ ମୋକ୍ଷର ଆଶା, ସ୍ୱର୍ଗର ଆଶା, ଭଲରେ ରହିବାର ଆଶା ଯେତେବେଳେ ରଖି ଭକ୍ତ ପୂଜା କରେ, ଏସବୁ ତାକୁ ମିଳିଯିବ, କିନ୍ତୁ କୃଷ୍ଣ ଭକ୍ତି ତା ଅନ୍ତରରୁ ସବୁଦିନ ପାଇଁ ଅନ୍ତର୍ଧ୍ୟାନ ହେଇଯିବ। ତେଣୁ ଦେଖନ୍ତୁ ଭକ୍ତିର ବାଧକ କୋଉଟା? ଯମରାଜ କହୁଛନ୍ତି ପ୍ରବଚନ ଦ୍ୱାରା ଲଭ୍ୟ ହେଇପାରିବନି, ଶାସ୍ତ୍ର ଶ୍ରବଣ ଦ୍ୱାରା ଭଗବାନ ମିଳିବେ ନାହିଁ। ଆଉ କ'ଣ ଦ୍ୱାରା ମିଳିବେ ନାହିଁ? ନା ମନେ ରଖିବା ଦ୍ୱାରା ମିଳିବେ ନାହିଁ। ଆଉ କେମିତି ମିଳିବେ ନା ଆମେ ବୁଝିବା ପାଇଁ ପଡ଼ିବ। ସିଏ କହିଲେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭକ୍ତ ଭଗବାନଙ୍କୁ ସମର୍ପିତ ହେଇଯିବ, ସେତେବେଳେ କ'ଣ ହବ ନା ଭଗବାନ ନିଜେ ମଧ୍ୟ ନିଜର ଭଗବାନତ୍ୱ ଭୁଲି ଆସି ଭକ୍ତକୁ ଉଦ୍ଧାର କରିବା ପାଇଁ ପହଞ୍ଚିଯିବେ। ଯମରାଜ କହିବାର ଅଭିପ୍ରାୟ ହେଉଛି, ହେ ନଚିକେତା, ପ୍ରବଚନ ଶୁଣିବା ଦ୍ୱାରା ଭଗବାନ ମିଳିବେ, କିନ୍ତୁ କୃଷ୍ଣ ଭକ୍ତି ଅନ୍ତରରେ ରହିଥିବା ଦରକାର। ହେଲା କି? ଆଉ କ'ଣ କହିଲେ? କହିଲେ ଶାସ୍ତ୍ର ଶ୍ରବଣ ଦ୍ୱାରା ଭଗବତ ଭକ୍ତି ଲାଭ ହବ, କିନ୍ତୁ କୃଷ୍ଣ ଭକ୍ତି ଅନ୍ତରରେ ରହିଥିବା ଦରକାର, ଭଗବାନଙ୍କ ପ୍ରତି ସମର୍ପିତତା ରହିଥିବା ଦରକାର। ଆଉ କହିଲେ ଅନେକ କଥା ଶୁଣିବା ଦ୍ୱାରା ଭଗବତ ଭକ୍ତି ଲାଭ ହବ, କିନ୍ତୁ ଭକ୍ତି ଅନ୍ତରରେ ରହିଥିବା ଦରକାର। ଯଦି ସେଇ ଜାଗାରେ ଯଦି ମଣିଷ ସ୍ୱତନ୍ତ୍ର ହେଇ ନିଜକୁ ପ୍ରବଚନ ବେଳେ ଜ୍ଞାନୀ ବୋଲି ଭାବିବ, ଶାସ୍ତ୍ର ବ୍ୟାଖ୍ୟା ବେଳେ ତର୍କ ରଖିବ, ଦେଖନ୍ତୁ ଯମରାଜ କୋଉ କୋଉ କଥା କେମିତି କହୁଛନ୍ତି, ଏବଂ ଅଧିକା ଜାଣିଛି ବୋଲି ଅହମିକା ରଖିବ, ତାହେଲେ କ'ଣ ହବ ନା ଭଗବାନଙ୍କର କୌଣସି ଲାଭ ସେ ଉଠେଇ ପାରିବ ନାହିଁ, ଖାଲି ହାତରେ ଫେରିବ। କହିଲେ ହେ ନଚିକେତ, ଏସବୁ ଭଗବାନଙ୍କ ପାଖରେ କେତେବେଳେ ସାକାର ରୂପ ପ୍ରତିପାଦନ କରେ ନା ଯେତେବେଳେ ସମ୍ପୂର୍ଣ୍ଣ ଅନ୍ତରରୁ ମଣିଷ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଇଯାଇଥାଏ, ସେତେବେଳେ ଇଏ କଥା ତାର ବ୍ୟଥାକୁ ହରଣ କରେଇଦେବ, ଆଉ ଏ ଶାସ୍ତ୍ର ଜ୍ଞାନ ତାକୁ ଗୋଟେ ଅବାଟରୁ ଗୋଟେ ବାଟକୁ ନେଇ ଆସିବ ଏବଂ ଏ ଯେଉଁ ଜ୍ଞାନ ଅହମିକା ନ ଦେଖେଇ ତାକୁ ଶାନ୍ତି ପ୍ରଦାନ କରିବ। ନଚିକେତା ବୁଝିଗଲେ। ଚୈତନ୍ୟ ଦେବ ସେଇ କଥା କହିଲେ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ। ଯଦି ପୂଜା କଲାବେଳେ ଭକ୍ତ ଯଦି କୌଣସି କାମନା ବା ବାସନା ରଖି ଭଗବାନଙ୍କ ଆରାଧନା କଲା, ସବୁ ତାକୁ କାଳକ୍ରମେ ମିଳିଯିବ, କିନ୍ତୁ କୃଷ୍ଣ ଭକ୍ତି ଅନ୍ତରରୁ ସବୁଦିନ ପାଇଁ ଅନ୍ତର୍ହିତ ହେଇଯିବ। ଏବଂ ପୁଣି ଭଗବାନ କ'ଣ କହିଲେ ନା ତତ୍ତ୍ୱ ବସ୍ତୁ କୃଷ୍ଣ, କୃଷ୍ଣ ଭକ୍ତି ପ୍ରେମ ରୂପ। କୃଷ୍ଣ ହେଉଛନ୍ତି ଅଦ୍ୱୟ ବ୍ରହ୍ମ, ଅଦ୍ୱୟ ସତ୍ୟ, ଅର୍ଥାତ୍ କୃଷ୍ଣ ଠାରୁ ଦ୍ୱିତୀୟ ସତ୍ୟ ଜଗତରେ ନାହିଁ। ଆଉ କ'ଣ କହିଲେ ନା ଏବଂ ଶୁଦ୍ଧ ପ୍ରେମରେ ପ୍ରଦର୍ଶିତ ଶ୍ରୀକୃଷ୍ଣଙ୍କର ପ୍ରେମମୟୀ ଭକ୍ତି ତାଙ୍କର ପବିତ୍ର ନାମର ସମୂହ କୀର୍ତ୍ତନ ଦ୍ୱାରା ଲାଭ କରାଯାଇଥାଏ, ଯାହା ସମସ୍ତ ଆନନ୍ଦର ମୂଳ ଅଟେ। ଭଗବାନ କହିଲେ ଯେ କି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅଦ୍ୱୟ ସତ୍ୟ ଏବଂ ତାଙ୍କର ପ୍ରେମମୟୀ ଭକ୍ତି, ପ୍ରେମମୟୀ ସେବା, କି କ'ଣ ଆଉ ଏବଂ ନାମ, ଇଏ ଦୁଇଟା କ'ଣ କରେ ନା ଭକ୍ତକୁ ଆନନ୍ଦର ଚରମ ସୀମାକୁ ନେଇ ପହଞ୍ଚେଇ ଦିଏ। ସେପଟେ ଯମରାଜ କହୁଛନ୍ତି ନଚିକେତାକୁ ଭକ୍ତି ଆଉ ବିଶ୍ୱାସ ଏବଂ ସମର୍ପଣ ଭାବ। ଏବଂ ଭଗବାନ କ'ଣ କରନ୍ତି ନା ଭଗବାନ ପୁଣି ପୁନଶ୍ଚ କହୁଛନ୍ତି ଯମରାଜ ଯେ କି ଭଗବାନଙ୍କ ନିକଟକୁ ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଏ ହେଉଛି ଉପନିଷଦର ବାଣୀ। କହିଲେ ପରମାତ୍ମାଙ୍କ ନିକଟକୁ ଭକ୍ତର ବାଣୀ ଯାଇପାରିବ ନାହିଁ। ପୁଣି କହୁଛନ୍ତି ଦେଖନ୍ତୁ ଆଉ କ'ଣ କହିଲେ ନା ମନ ଦ୍ୱାରା ତାଙ୍କୁ ଚିନ୍ତନ କରାଯାଇପାରିବ ନାହିଁ, କାରଣ ସେ ମନ ଠାରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ଏବଂ ତାଙ୍କୁ ଆଖି ଦ୍ୱାରା ଦେଖି ହେବ ନାହିଁ, କାରଣ ସେ ଅରୂପ ଅଟନ୍ତି। ତାହେଲେ ଭକ୍ତ କିପରି ପାଇବ? ଭକ୍ତ ସବୁ ବ୍ୟବଧାନକୁ କାଟିଦେଲା। ଭଗବାନଙ୍କୁ ଦିନେ ପଚାରିଲା, କହିଲା ପ୍ରଭୁ ତାହେଲେ ମୋ ମନ ଦ୍ୱାରା ମୁଁ ଆପଣଙ୍କୁ ସ୍ମରଣ କରିପାରିବି ନାହିଁ, ମୋ ବାଣୀ ଯେଉଁ କହୁଛି ଇଏ ପ୍ରାର୍ଥନା ଆପଣଙ୍କ ପାଖକୁ ଯାଇପାରିବ ନାହିଁ, ମୁଁ ଆପଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବି ନାହିଁ। ଭଗବାନ କହିଲେ ବେଦ ଯାହା କହିଛି ସତ, ମୁଁ ବି ଯାହା କହୁଛି ସତ। କ'ଣ ସତ ନା ମଣିଷର ମନ ସିନା ମୋ ପାଖକୁ ଯାଇପାରିବନି, ମୋ ମନ ତ ମଣିଷ ପାଖକୁ ଆସିପାରିବ। ଯେଉଁଟା ମଣିଷ ନ ପାରିପାରିବ ଭଗବାନ ତ ପାରିବେ। ଏବଂ ଯଦି ବାଣୀ ଆମର ୟାରି ଭିତରେ ରହିବ, ଈଶ୍ୱରଙ୍କ ପାଖକୁ ନ ଯାଇପାରିବ, ତାହେଲେ ଭଗବାନ ତ ଆପେ ଆପେ ଆସି ଶୁଣିପାରିବେ। ହେଲା, ଭଗବାନ କହିଲେ ମୁଁ ଆପେ ଆପେ ଯାଇକିରି ବି ଶୁଣିପାରିବି। ବେଦ କଥା ବି ସତ, ଭକ୍ତିର କଥା ବି ସତ। କହିଲେ ମୁଁ ଅରୂପ, ମୁଁ କାହାକୁ ଦେଖାଯାଏ ନାହିଁ, ଠିକ୍ ଅଛି, ମୁଁ ଅରୂପ ହେଇକିରି ମୋ ଜାଗାରେ ଅଛି, କିନ୍ତୁ ତୁ ଯେତେବେଳେ ଆତ୍ମନିବେଦନ କରି, ପ୍ରାଣ ନିବେଦନ କରି, ପ୍ରେମ ଭକ୍ତି ନିବେଦନ କରି ମୋତେ ଡାକିବୁ, ମୁଁ ଆପେ ଆପେ ଗୋଟେ ମୂର୍ତ୍ତି ଗଢ଼ି ହେଇଯିବି। ତୋ ପାଇଁ ମୋତେ ରୂପ ପରିଗ୍ରହ କରିବା ପାଇଁ ପଡ଼ିବ। ବେଦାନ୍ତର କଥା ସତ, ଭକ୍ତିର କଥା ବି ସତ, କିନ୍ତୁ ଉଭୟଙ୍କୁ ଉଭୟୋରପି ଦୃଷ୍ଟନ୍ତୋସ୍ତନୟୋ ତତ୍ତ୍ୱଦର୍ଶୀ, ତତ୍ତ୍ୱଦର୍ଶୀ ମୁନିମାନେ ଉଭୟ କଥାକୁ ସତ୍ୟ ବୋଲି ଭାବନ୍ତି। ଭଗବାନଙ୍କୁ ଅରୂପ ଭାବନ୍ତି, ଭଗବାନଙ୍କୁ ରୂପ ବି ଭାବନ୍ତି। ଭଗବାନ ଯେ ବାଣୀର ଅଗୋଚର, ଭଗବାନ ଯେ ବାଣୀ ଶୁଣନ୍ତି। ପୁଣି ଭଗବାନଙ୍କୁ ଦେଖି ହୁଏ ନାହିଁ, ଭଗବାନଙ୍କୁ ଭକ୍ତ ବି ଦେଖିଛି। ଇଏ ଉଭୟକୁ ବିଶ୍ୱାସ କରେ ଭକ୍ତ, କାରଣ ଭଗବାନଙ୍କର ରୂପ ଅରୂପ ଅଟେ, ପୁଣି ସ୍ୱରୂପ ବି ଅଟେ। ବୋଲାନ୍ତେ ଏକବାର। କିନ୍ତୁ ଏତିକି କ'ଣ ହୁଏ ନା ଭକ୍ତ ଟିକେ ବ୍ୟବଧାନ ନିଜେ ନିଜେ ସୃଷ୍ଟି କରେ ଈଶ୍ୱରଙ୍କ ପାଖରେ। ବେଳେବେଳେ କ'ଣ ହୁଏ ନା ଯେଉଁ ପଦ୍ଧତି ଗୁରୁଦେବ ବତେଇଛନ୍ତି, ଯେଉଁ ପଦ୍ଧତି ଯାହା ଶାସ୍ତ୍ରୀୟ ପଦ୍ଧତି, ଯାହା ଗୁରୁଦେବଙ୍କ ବାଣୀ, ଯାହା ଶାସ୍ତ୍ରର ବାଣୀ, ତାକୁ ସେ ଭିନ୍ନତା ଉପଲବ୍ଧି କରେ। କେମିତି ନା ବେଳେ ବେଳେ ସହଜ ବାଟ ବାହାରି କରେ, ତାକୁ ଯେଉଁଟା ଭଲ ଲାଗିବ। ଭାଗବତ କହିନାହାନ୍ତି ହଁ ଯେ କି ବେଦ ଯା ନ କହନ୍ତି ମୁଖେ, ପ୍ରାଣୀତା କରେ ଆତ୍ମା ସୁଖେ। ଗୋବିନ୍ଦ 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 ପାଦୁଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ଭଗବାନ ସମସ୍ତଙ୍କୁ ନିଜ ନିଜ ଶକ୍ତି, ବୁଦ୍ଧି, ଜ୍ଞାନ, ଶରୀରର ଦକ୍ଷତା ଅନୁସାରେ ସବୁକିଛି ଦେଇଛନ୍ତି। କିନ୍ତୁ ବେଳେବେଳେ ମଣିଷ ନିଜକୁ ନିଜେ ବୁଝିପାରେ ନାହିଁ। ଜଣେ କେମିତି ନା ଜଙ୍ଗଲରେ ମହାତ୍ମାମାନଙ୍କ ନିକଟରେ ଜଣେ ହାତୀ ରହୁଥିଲା। ଏମିତି ହାତୀଟି ଥିଲା, ସେ ତାର ଭଲ ପ୍ରକୃତି ଥିଲା। ସେ କ'ଣ କରୁଥିଲା ନା ମହାତ୍ମାମାନଙ୍କୁ ବେଳେ ଶୁଖିଲା ଶୁଖିଲା କାଠ ସବୁ ଖୋଜି ଆଣିକିରି ଦଉଥିଲା ଏବଂ ମହାତ୍ମା ସାଧୁମାନଙ୍କୁ ବେଳେ କ'ଣ କରୁଥିଲା, ପିଠି ଉପରେ ବସେଇ ବୁଲଉଥିଲା। ସବୁ ସାଧୁ ସନ୍ଥ ମହାତ୍ମା ମାନେ ହାତୀ ଉପରେ ବହୁତ ପ୍ରସନ୍ନ ଥିଲେ। ଏତେ ପ୍ରସନ୍ନ ଥିଲେ କହିବାର କଥା ନାହିଁ। ହାତୀ ଆନନ୍ଦରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥିଲା, ସାଧୁ ସନ୍ଥମାନଙ୍କର ସେବା କରୁଥିଲା। କହିବାର ତାତ୍ପର୍ଯ୍ୟ, ମଣିଷ ପଶୁ ନିଜ ନିଜ ସ୍ଥିତିରୁ କିପରି ତଳକୁ ଆସିଲେ ଉପରକୁ ଗଲେ କଷ୍ଟ ପାଆନ୍ତି। ଭଗବାନ ସବୁବେଳେ ବିଧାନ ବତେଇଛନ୍ତି କିଏ କେତିକି ସ୍ତରରେ ରହିବ, ସାଧନର ପନ୍ଥା କାହା ପାଇଁ କେତିକି। ଏଗୁଡ଼ିକ ଗୁରୁଦେବ ହିଁ ବୁଝେଇ ଦିଅନ୍ତି, ଆଉ କେହି ବୁଝେଇ ପାରିବେ ନାହିଁ। ତେଣୁ କ'ଣ କଲା ସେ ହାତୀଟି ନା ଦିନେ ଏତେ ସେବା କରିବା ଦ୍ୱାରା ଦିନେ ମହାତ୍ମାମାନଙ୍କ ପାଖରେ ନିଜର ମନୋଭାବ ପ୍ରକାଶ କଲା। ଆସି ପ୍ରଣାମ କରି ମହାତ୍ମାଙ୍କୁ ମାଗିଲା, କହିଲା ମହାତ୍ମା ମୋତେ ଗୋଟେ ଭଲ କଥା ମୋତେ ଦିଅନ୍ତୁ। କ'ଣ ନା ମୋତେ ଟିକେ ମଣିଷ ଭଳିଆ ଜ୍ଞାନ ଦିଅନ୍ତୁ, ବୁଝିବାର ଜ୍ଞାନ। ଦେଖନ୍ତୁ, କହିଲା ମଣିଷ ଭଳିଆ ବୁଝିବାର ଜ୍ଞାନ ମୋତେ ଟିକେ ଦିଅନ୍ତୁ। ଦେଖନ୍ତୁ, ପଶୁ ଥିଲା ଭଲ, ମଣିଷର ଜ୍ଞାନ ପାଇଁ କେତେ ଅସୁବିଧା ଭୋଗିବ। ଦେଖନ୍ତୁ, ଯେତେବେଳେ ଗୁରୁଦେବ କ'ଣ କହିଲେ, କହିଲେ ତଥାସ୍ତୁ, ଏତେ ସେବା କଲୁଣି ସେୟା ହେଇଯାଉ, କିନ୍ତୁ ବତ୍ସ ତୋ ଭିତରୁ ଆନନ୍ଦ ହଜିଯିବ। କେମିତି ନା ତୁ ଯେଉଁଭଳି ଅଛୁ ଭଲ ଠିକ୍ରେ ଅଛୁ ତୋ ସ୍ଥିତିରେ, କିନ୍ତୁ ଏ ସ୍ଥିତିକି ଆସିଲେ ତୋର ଆନନ୍ଦ ହଜିଯିବ। କହିଲେ ନାଇଁ ଆଜ୍ଞା ମୋତେ ଟିକେ ଦିଅନ୍ତୁ। ମହାରାଜ ତାକୁ ତଥାସ୍ତୁ କହିଦେଲେ। ତାପରେ କ'ଣ ହେଲା ନା ହାତୀ ଯେତେବେଳେ ଶାସ୍ତ୍ର ଆଲୋଚନା ହେଉଥିଲା, ସାଧୁ ସନ୍ଥମାନେ ଯେତେବେଳେ ଶାସ୍ତ୍ରର ଆଲୋଚନା କରୁଥିଲେ ଏବଂ ତା ଭିତରେ ଯିଏ ଭୁଲ ଭାଲ କହୁଥିଲା ହାତୀ ଜାଣିପାରୁଥିଲା। ଏବଂ ହାତୀ କ'ଣ କରୁଥିଲା ନା କହିବା ପାଇଁ ଆସୁଥିଲା କିନ୍ତୁ ପାଟି ଖୋଲୁ ନଥିଲା। ବଡ଼ ବିଷାଦଗ୍ରସ୍ତ ସେ ରହୁଥିଲା ସବୁବେଳେ। ଏବଂ ଦିନେ ହାତୀ ମଣିଷ ସହ ସମାଜ ଭିତରେ ବୁଲିବାକୁ ଚେଷ୍ଟା କଲା। ଯେତେବେଳେ ଦେଖିଲା ମଣିଷମାନେ ଚେୟାରରେ ବସିକିରି ଚା ପିଉଛନ୍ତି, ଦେଖନ୍ତୁ ହେଲା ମଣିଷମାନେ କ'ଣ କରୁଛନ୍ତି, ଚେୟାରରେ ବସି ଚା ପିଉଛନ୍ତି। ସେ ଦେଖିଲା, ସେ ଭାବିଲା ମୋତେ ଗୋଟେ ଚେୟାର ମିଳନ୍ତା କି, ମୁଁ ଏଇଭଳିଆ ମଣିଷ ଭଳିଆ ଟିକେ ବସିକିରି ସକାଳୁ ସକାଳୁ ଚା ପିଅନ୍ତି, ପେପର ପଢ଼ନ୍ତି। ଏବଂ କ'ଣ କହିଲା ଆଉ ନା ମୋ ଘରେ ଟିକେ ସୋଫା ଖଟ ଥାନ୍ତା କି। ଏବଂ ତାକୁ ଖରାପ ଲାଗିଲା ବାହାରରେ ମଳତ୍ୟାଗ କରିବା ପାଇଁ। ଶେଷରେ କହିଲା ମୋର ଗୋଟେ ଲାଟିନ୍ ଥାନ୍ତା କି। ଏବଂ ଯାହା ସେ ବୁଲୁଥିଲା କହିଲା ମୋ ତ ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ମୁଁ ପିନ୍ଧନ୍ତି କି, କାରଣ ଉଲଗ୍ନ ହେଇ ବୁଲୁଛି, ଭୁଲ କଥା। ତାପରେ କ'ଣ କଲା ଜାଣିଛନ୍ତି ନା, ମୁଁ ମଣିଷ ଭଳିଆ କ୍ଷୀରି ପୁରୀ ଖାଆନ୍ତି କି। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ନିଜ ସ୍ଥିତିରୁ ଯେକୌଣସି ଜୀବ ନୀଚକୁ ଆସିଲେ ଅସୁବିଧା, ଉଚ୍ଚକୁ ଆସିଲେ ଅସୁବିଧା। ପ୍ରହ୍ଲାଦକୁ ଭଗବାନ କହିଲେ, ପ୍ରହ୍ଲାଦ ତୁ ମୋତେ ଏତେ ମୋ ପାଇଁ ତ୍ୟାଗ କରିଛୁ, ତୁ ସ୍ୱର୍ଗ ଫୋର୍ଗ ଯାହା ମାଗୁଛୁ ନିଏ। ପ୍ରହ୍ଲାଦ ତୁରନ୍ତ ମନା କରିଦେଲେ। କାହିଁକି? ଯେଉଁ ସ୍ଥିତିରେ ଅଛନ୍ତି ସେ ଭକ୍ତିର ସ୍ଥିତିରେ, ଭଗବାନଙ୍କ ଦାସ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତି ସର୍ବାଦୌ ଭଲ। କ'ଣ କହିଲେ? କହିଲେ ପ୍ରଭୁ ଆପଣ ମୋତେ ଯାଚିକିରି କ'ଣ ଭଣ୍ଡେଇ ଦେବେ କି? ମୁଁ ଜାଣିଛି ଆପଣଙ୍କୁ ନ ମାଗିଲେ ମଧ୍ୟ ଆପଣ ଦେଇଦେବେ, କିନ୍ତୁ ମୋତେ ଏତିକି ଦିଅନ୍ତୁ। କ'ଣ ମାଗିଲା? କହିଲା ଯା ପ୍ରୀତି ଅବିବେକିନା ବିଷୟେ ସ୍ୱନ ପାଇନି ତମନୁସ୍ମରତଃ ସାମେ ହୃଦୟାନ୍ନା ପସର୍ପତୋ। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲା ଏ ପ୍ରଭୁ ମୋତେ ଗୋଟେ କଥା ଦିଅନ୍ତୁ। କ'ଣ ନା ଅବିବେକୀ ଲୋକ ଭଳିଆ ମୋତେ କରିଦିଅନ୍ତୁ। ପୁଣି ଆମେ କହିବା ଏମିତିଆ କ'ଣ ବିତର୍କ କଥା କହିଲେ। ଅବିବେକୀ କ'ଣ କରେ ନା ଇନ୍ଦ୍ରିୟ ଆସକ୍ତିରେ ତାର ପ୍ରବଳ ଆଗ୍ରହ। ବିବେକ ବିହୀନ ଲୋକ ସବୁବେଳେ ନୀଚ ବସ୍ତୁରେ ସନ୍ତୁଷ୍ଟ ଥାଏ, କେବେ ହେଲେ ଉର୍ଦ୍ଧ୍ୱ ଚେତନାକୁ ଯାଏ। ମୋତେ ଆପଣ ସେଇଭଳି ଭାବରେ ଇଏ ନୀଚ ବସ୍ତୁ ପ୍ରତି ନୁହେଁ, ଆପଣଙ୍କ ପ୍ରତି ସେ ଭାବ ହେଇଯାଉ। ବୋଲାନ୍ତେ ଏକବାର। ଯେମିତି ଏକ ଅଜ୍ଞାନୀ ବ୍ୟକ୍ତି ବାର ବାର ଦୁଃଖ କଷ୍ଟ ପାଇସାରିଲା ପରେ ବି ମଧ୍ୟ କୁକର୍ମକୁ ତ୍ୟାଗ କରେ ନାହିଁ, ସେଇଭଳି ଭାବରେ ମୁଁ ଯେତେ ଅସୁବିଧା ଦୁଃଖର ସମ୍ମୁଖୀନ ହେଲେ ବି ମଧ୍ୟ ଆପଣଙ୍କ ପାଦ ପଦ୍ମ ଯେପରି ନ ଭୁଲିବି, ମୋତେ ଏତିକି ପ୍ରଦାନ କରନ୍ତୁ। ହେଲା ଭଗବାନ ଦେଖନ୍ତୁ କେଉଁ କଥା ମାଗିବାରୁ କେଉଁଠି ନେଇ ପହଞ୍ଚେଇ ଦେଲା। କହିଲା ମୋତେ ସେଇ ସ୍ଥିତିରେ ରଖ ଯେଉଁ ସ୍ଥିତିରେ ମୁଁ ରହିଲେ ଆନନ୍ଦରେ ରହିପାରିବି। କେଉଁ ସ୍ଥିତି ନା ସେବକ ସ୍ଥିତିରେ ରଖ। ଇଏ ମାଗୁନାହିଁ ଇନ୍ଦ୍ର ଆସନ ପାରି ଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିରେ ନିବେ ଥିଲେ ମନ। ଧ୍ରୁବ ପ୍ରହ୍ଲାଦ ଯହିରେ ନିବେ ଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଥିଲେ ମନ। ଦିଅ ପ୍ରଭୁ ମୋର ହୃଦୟେ ସେହି ଭାବକୁ ଭରି, ହେ ପ୍ରଭୁ ଭାବ। ସତ୍ୟ ପଥେ ରହି ପ୍ରଭୁ ହେ ପ୍ରାଣ ଯାଉ ବାହାରି, ସତ୍ୟ ପଥେ ରହି ପ୍ରଭୁ ହେ ପ୍ରାଣ ଯାଉ ବାହାରି, ସତ୍ୟ ପଥେ ରହି ପ୍ରଭୁ ହେ ପ୍ରାଣ ଯାଉ ବାହାରି। ବୋଲାନ୍ତେ ଏକ ବାର। କହିଲେ ପ୍ରଭୁ ମତେ ସେଇ ସ୍ଥିତିରେ ରଖ। କୋଉ ସ୍ଥିତି ନା ଧ୍ରୁବ ଆଉ ପ୍ରହ୍ଲାଦ ଯୋଉ ସ୍ଥିତିରେ ଥିଲେ। ମତେ କେବଳ ସେବକ କରି ରଖ। ମୁଁ କେବଳ ନିଜକୁ ଆତ୍ମଜ୍ଞାନୀ ମହାନ ସନ୍ଥ ବୋଲି କେବେ ନ ଭାବେ ପ୍ରଭୁ, ଏବଂ ଆପଣଙ୍କ ନିର୍ଦ୍ଦେଶିତ କର୍ମ, ଉପାସନା, ଧ୍ୟାନ, ପୂଜା ହିଁ ମୋ ଜୀବନର ବ୍ରତ ହଉ। ଆଉ ଯଦି ନିଜକୁ ମହାନ ବୋଲି ମନେ କରିବି, ସେଇ ହିଁ ମୋ ବିପତ୍ତିର ମୂଳ କାରଣ ହବ। ମୋତେ ମୋ ସ୍ଥିତିରେ ରକ୍ଷା କର ପ୍ରଭୁ। ହଁ, ସେଇଭଳି ଭାବରେ ହାତୀ ଯେତେବେଳେ ଏଇଭଳି ସ୍ଥିତିରେ ରହିଲା, ଧୀରେ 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 କ'ଣ ହେଲା ନା ରୋଗଗ୍ରସ୍ତ ହେବାକୁ ଲାଗିଲା। ଶରୀର ତାର କ'ଣ ହେଲା? କ୍ଷୀଣ ହେଇପାରିଲା। ମନରେ ଦୁଃଖ, ତା ଘର ଏମିତି ହେଲା, ମୋର ଘର ନାହିଁ, ମୋର ସମ୍ପଦ ନାହିଁ, ତା ଭଳି ମୁଁ ହେଇପାରିଲିନି, ଆ ଭଳି ଖାଇପାରିଲିନି, ଆ ଭଳି ମୋର ଅସୁବିଧା ପଡ଼ିଲା, ତା ଭଳି ହେଇପାରିଲାନି, ଏମିତି ହେବା କଥା ସେମିତି ହେବା ହେଲା। ଯେମିତି ବିଚାର ଆସିଗଲା, ଯନ୍ତ୍ରଣା ମଧ୍ୟ ବଢ଼ିଗଲା। ଭଗବାନ ସବୁବେଳେ ଗୀତାରେ ଆଉ ଏବଂ ମହାନ ମହାନ ଶାସ୍ତ୍ରମାନଙ୍କରେ କହିଛନ୍ତି, ତୋତେ ତୁ ସବୁବେଳେ ନିଜକୁ ନେଇ ଆଗେ ସନ୍ତୁଷ୍ଟ ରହ, ଅନ୍ୟକୁ ନେଇ ସନ୍ତୁଷ୍ଟ ହେବା କେବେ ମନରେ ଭାବିବୁ ନାହିଁ। କାହାକୁ ନେଇ ଯଦି ସନ୍ତୁଷ୍ଟ ହବୁ, କାହା ଭଳିଆ ହେବା ପାଇଁ ହବୁ, ତାହେଲେ ତୁ ବହୁ ହଇରାଣ ହେଇଯିବୁ। ତୁ କେବଳ ତୋ ଭଳି ହିଁ ହ। ଏବଂ ହାତୀକି ସେଇ ମଧ୍ୟ ଅବସ୍ଥାକୁ ଦେଖି ମୁନିମାନେ ହାତୀକି ପଚାରିଲେ, ହାତୀ ନା ବାମଦେବ ଦେଇଥିଲେ, କହିଲେ ବାମଦେବ ତମର ଅବସ୍ଥା କାହିଁକି ଏମିତି? ହାତୀ ସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଜର ଥୋଡ଼ ପାହାଡ଼କୁ ନେଇ ମହାତ୍ମାଙ୍କ ପାଦରେ ରଖି ମନେ ମନେ ନିବେଦନ କଲା, ପ୍ରଭୁ ମୁଁ ଆଗରୁ ଯେମିତି ଥିଲି ମୋତେ ସେମିତି କରିଦିଅନ୍ତୁ। ବୋଲାନ୍ତେ ଏକ ବାର। ଏଇ ହେଉଛି ବଡ଼ କଥା, ମୋତେ ଯେମିତି ମୋ ଭଳିଆ ମୁଁ ଅଛି ମୋତେ ସେଇଭଳିଆ ହିଁ ରଖନ୍ତୁ, ତା ଉର୍ଦ୍ଧ୍ୱକୁ ଯିବାର ନାହିଁ, ତା ତଳକୁ ଯିବାର ହିଁ ନାହିଁ। ବେଳେବେଳେ ଆମେ କ'ଣ କରୁ ନା ସାଧନା ଆଉ ଭକ୍ତିର ପଥକୁ ଆମେ କ'ଣ କରୁ ନା ଆମେ ବଦଳେଇବା ପାଇଁ ଚେଷ୍ଟା କରୁ, ନିଜର ଜୀବନକୁ ଅନ୍ୟକୁ ଦେଖି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରୁ। ଗୁରୁଙ୍କ ନିର୍ଦ୍ଦେଶ, ଈଶ୍ୱରଙ୍କର ବାଣୀକି ଆମେ ତ୍ୟାଗ କରି ଆମେ ଯାଉ, ଆମେ କିଛି ଭଲରେ ଅତି ସହଜରେ ଭଗବାନଙ୍କୁ ପାଇଯିବୁ ବୋଲି। ଭଗବାନ ମନା କରିଛନ୍ତି, ହେଇପାରିବନି। ପଦ୍ଧତି ପଦ୍ଧତି ଅନୁସାରେ ରହିବ, ଶାସ୍ତ୍ର ଶାସ୍ତ୍ର ଅନୁସାରେ, କର୍ମ କର୍ମ, ସବୁକିଛି ମୁଁ ନିର୍ଣ୍ଣୟ କରିଛି। ଯଦି ତୁମେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହ, କେବେ ତ ପାରିବନି, ଜୀବନଟା ନିଷ୍ଫଳରେ ଚାଲିଯିବ। ଜଣେ ମହାନ ବ୍ରହ୍ମଜ୍ଞାନୀ ଥିଲେ ଜନକଙ୍କ ସମୟର, ନାଁ ଥିଲା ରୈକ। ନାଁ କ'ଣ ଥିଲା? ରୈକ। ତାଙ୍କ ପୁଅ ଥିଲେ ଯବକୀର୍ତ୍ତି। ଯବକୀର୍ତ୍ତି ଅଶେଷ ଜ୍ଞାନ ପ୍ରାପ୍ତି ପାଇଁ ବି ଚାହୁଁଥିଲେ। ତେଣୁ ସେ କ'ଣ କଲେ ନା ବାପାକୁ ଜିଜ୍ଞାସା କଲେ, କୁହନ୍ତୁ ପିତୃଦେବ, ମୁଁ କେମିତି ଅତ୍ୟନ୍ତ ଜ୍ଞାନର ଅଧିକାରୀ ହେଇପାରିବି?
ଭଗବାନ ଯେତେବେଳେ କଥା ଶୁଣିଲେ ବାପା ବ୍ରହ୍ମଜ୍ଞାନୀ ରହିକ ପୁଅକୁ ଏକ ଭଲ ପନ୍ଥା ବଟେଇ ଦେଲେ। କହିଲେ, ପୁଅରେ, ତୁ ସାଧନ ସହିତ ଅଧ୍ୟୟନ ବା ସ୍ୱାଧ୍ୟାୟ କରିବା ପାଇଁ ଚେଷ୍ଟା କରେ ଏବଂ ଯୋଉଠି ମହାନ ମହାନ ବ୍ୟକ୍ତିମାନଙ୍କର କଥା ହେଉଛି, ଭଗବାନଙ୍କ କଥା, ସେଠି ଯାଇ ସ୍ଥିର ଚିତ୍ତରେ ଶ୍ରବଣ କର ଏବଂ ଅଧ୍ୟୟନ କର। ଯବକୀର୍ତ୍ତି ଭାବିଲେ, ଏତେ କଷ୍ଟ କିଏ କରିବ? ଏତେ ବହିକି କିଏ ପଢ଼ିବ? ଏତେ ସତ୍ସଙ୍ଗକୁ କିଏ ଯିବ? ଏତେ କଷ୍ଟ କରିବା ଅପେକ୍ଷା ଘରେ କ'ଣ ପୂଜା କରିଦେଲେ ହେଇଯିବନି କି? ଭଗବାନ ସବୁବେଳେ ସବୁ ଜିନିଷର ଭିନ୍ନ ଭିନ୍ନ ଦିଗ ନିର୍ଣ୍ଣୟ କରିଛନ୍ତି। ଏଇ ଦିଗରେ ଗଲେ ଏଇ ବସ୍ତୁ ପ୍ରାପ୍ତ ହେବ। ଆମେ ବେଳେବେଳେ କ'ଣ କରୁ ନା, ସହଜରେ ସବୁ କିଛି ପାଇଯିବା ପାଇଁ ଚେଷ୍ଟା କରୁ, ଯାହା ଆମକୁ ଦୁଃଖରେ ପକେଇଥାଏ। ଆମେ ଏତେ ସମୟ କିଏ ସେ ସତ୍ସଙ୍ଗରେ ବସିବ, ହରି କଥା ଶୁଣିବ? ଆରେ ଘରେ ତ 5 ମିନିଟ୍ ପୂଜା କରିଦେବା, ଟିକେ ଲଗେଇଦେବା ଟେପ୍ ରେକର୍ଡ଼, ଶୁଣିଯିବା, ହେଇଯିବ। ହେବ ନାହିଁ। କାରଣ ଭଗବାନ କହୁଛନ୍ତି, ମୁଁ ସବୁ ନିର୍ଣ୍ଣୟ କରିଛି କେଉଁ ବିଧାନ କିପରି ହେବ। ବାପାଙ୍କ କଥାକୁ ଆଉ ଗ୍ରହଣ କଲେ ନାହିଁ। କହିଲେ, କିଏ ଏତେ ଏତେ ବଡ଼ ପୋଥି ପଢ଼ିବ, ଗୁରୁକରଣ କରିବ, ସତ୍ସଙ୍ଗ ଶୁଣିବ, କେଉଁ ଦିନ ଜ୍ଞାନ ହେବ ଜଣା ନାହିଁ। ମୁଁ ଯଦି ସାଧନା କରି ଭଗବାନଙ୍କୁ ସନ୍ତୁଷ୍ଟ କରିଦେବି, ମୋ ଜ୍ଞାନ ଆପେ ଆପେ ହେଇଯିବ। ହେବନି, ପଦ୍ଧତି ତ ଭିନ୍ନ। ତେଣୁ କ'ଣ କଲେ ଯବକୀର୍ତ୍ତି ନା, ସାଧନ ନିଷ୍ଠ ହେଲେ। ସାଧନ ନିଷ୍ଠ ହେଇଲେ, କିନ୍ତୁ କର୍ମକୁ ତ୍ୟାଗ କରିଦେଲେ। ଭଗବାନ ବାର ବାର କହୁଛନ୍ତି, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଦୁଇଟି ଡେଣା, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ସାଧନା ବା ଧର୍ମ। ଉଭୟକୁ ସମାନ୍ତରାଳ ଭାବରେ ନ ନେଲେ ଜୀବନ ନଷ୍ଟ ହେଇଯିବ। ଯଦି ଆମେ ଖାଲି ଧର୍ମ ଆଚରଣ କରିବା, କର୍ମ କରିବାନି, ଅନ୍ୟ ଉପରେ ନିର୍ଭରଶୀଳ ହେବା, କେବେ ଆମେ ଈଶ୍ୱରଙ୍କର ପ୍ରିୟ ଭାଜନ ହେଇପାରିବା ନାହିଁ। ଯଦି ଏହା ସତ୍ୟ ହେଇଥାନ୍ତା, ତାହେଲେ ସୂର୍ଯ୍ୟକୁ ଭଗବାନ ମନା କରିଦେଇଥାନ୍ତେ, ତୁମେ ଆଉ ଉଦୟ ହୁଅ ନାହିଁ। ଭଗବାନ ନିଜେ ବି ଆଉ ଅବତାର ଗ୍ରହଣ କରିନଥାନ୍ତେ, ସେଇଠୁ ବସି ସବୁ କରିଦେଇଥାନ୍ତେ ଫୋନ ମାଧ୍ୟମରେ। ହେଇପାରିବ କି ନା? ଭଗବାନ ଏଇ ସୁଦୃଢ଼ ପନ୍ଥା ବତେଇଛନ୍ତି, ଗୋଟିଏ ପଟରେ କର୍ମ, ଗୋଟିଏ ପଟରେ ଧର୍ମ। ଏ ଉଭୟ ଡେଣା, ଯଦି ଗୋଟିଏ ଡେଣା ରହିବ, ପକ୍ଷୀଟି ଉଡ଼ିପାରିବ ନାହିଁ। ଭକ୍ତ ରୂପୀ ପକ୍ଷୀଟି ଗୋଟିଏ ପଟରେ ସୁକର୍ମ ସହିତ ଧର୍ମ, ଏ ଉଭୟକୁ ରହିଲେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ହେଲା। କିନ୍ତୁ ଯବକୀର୍ତ୍ତି ଭାବିଲେ ସାଧନା କରିଦେଲେ ମୋତେ ଜ୍ଞାନ ଆପେ ଆପେ ପ୍ରାପ୍ତ ହେଇଯିବ। ଅନେକ ଦିନ ବିତିଗଲା, ଜ୍ଞାନର ଗ ଅକ୍ଷର ଜାଣିପାରିଲେନି, ଝାଳ ବୋହିନି, ପଢ଼ିନାହାନ୍ତି, କେମିତି ଭଗବାନଙ୍କ କଥା କହିବେ? ଆସିଲା ନାହିଁ। ଦିନେ ସବୁଦିନେ ସାଧନା କଲାବେଳେ ଦେଖନ୍ତି ଯବକୀର୍ତ୍ତି, ଏକ ବୃଦ୍ଧ ବ୍ରାହ୍ମଣ କ'ଣ କରିଛନ୍ତି ନା, ଗଙ୍ଗା ନଈରେ ମୁଠାଏ ମୁଠାଏ ବାଲି ପକଉଛନ୍ତି। ସବୁଦିନେ ଦେଖନ୍ତି, ଆରେ ସାଧନା କଲାବେଳେ ଏ ବୃଦ୍ଧ କ'ଣ? ଦିନେ ଆଉ ନିଜର ରହସ୍ୟକୁ ରୋକି ପାରିଲେନି ଯବକୀର୍ତ୍ତି, ଯାଇ ପଚାରିଲେ, କହିଲେ, ଆପଣ ଏ ବାଲି କାହିଁ ପକଉଛନ୍ତି? ନା, ବାଲି ପକାଇବାର କାରଣ, ଏ ଗଙ୍ଗା ନଦୀରେ ଗୋଟିଏ ପୋଲ କରିକିରି ସେପଟକୁ ଯିବି। କହିଲେ, ଏ ଖାଲି ମୁଠା ମୁଠା ବାଲି ଦେଲି ଆସି ପକେଇଲେ ପୋଲ ହେଇଯିବ? କହିଲା, ନାଇଁ। ତାହେଲେ କେମିତି ହେବ? ପଚାରୁଛନ୍ତି ସେ ବୃଦ୍ଧ ବ୍ରାହ୍ମଣ ଯବକୀର୍ତ୍ତିଙ୍କି। ନା, ଆ ପାଇଁ ବହୁତ ସାମଗ୍ରୀ ଦରକାର ଏବଂ ଉତ୍କୃଷ୍ଟ ଚିନ୍ତାଧାରା ଦରକାର, ଶ୍ରମ ଦରକାର, କିଛି ଲୋକଙ୍କର ଆବଶ୍ୟକତା ଅଛି, ଧନର ଦରକାର, ରଡ଼ର ଦରକାର, ସିମେଣ୍ଟର ଦରକାର, ଏସବୁ ଇଟାର ଦରକାର, ଏସବୁ ହେଲେ ସିନା ହବ। କହିଲେ, ହଁ, ଠିକ୍ କହିଛ। ଯେତେବେଳେ ଯବକୀର୍ତ୍ତି, କେବଳ ଭଗବାନଙ୍କ କଥା ବଡ଼ ବଡ଼ ପାଟିରେ କହିଲେ ହବନି, କିମ୍ବା ଖାଲି ବସି ସାଧନା କଲେ ହବନି, କିମ୍ବା ଏକାଥରେ ଭଗବାନଙ୍କୁ ଗୋଟେ ନଡ଼ିଆ ଦେଇଦେଲେ ଭଗବାନ ଜ୍ଞାନ ଦେଇଦେବେ, ପରୀକ୍ଷାରେ ପାସ୍ କରେଇଦେବେନି। ଏ ପାଇଁ ତମକୁ ବିଧିବଦ୍ଧ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ପଡ଼ିବ ଏବଂ ଗୁରୁଙ୍କର ଶରଣ ଯିବା ପାଇଁ ପଡ଼ିବ ଅବଶ୍ୟ, ନହେଲେ ଜ୍ଞାନ ଉଦୟ ହବ ନାହିଁ। ତମେ ଯେପରି କହୁଛ ମୋ କର୍ମ ନିଷ୍ଫଳ, ତୁମର ଜ୍ଞାନ ପ୍ରାପ୍ତି ମଧ୍ୟ ନିଷ୍ଫଳ ହେଇଯିବ। କାରଣ ଉପଲବ୍ଧି ଜ୍ଞାନ ବ୍ୟତୀତ ଏମିତି ପଢ଼ିବା ଶୁଣିବା ଜ୍ଞାନ କାମ ଦିଏ ନାହିଁ। ଠିକ୍ ସମୟରେ ମଣିଷ ଭୁଲିଯାଏ। ଯବକୀର୍ତ୍ତି ଜାଣିଲେ ଯେ କି ଭଗବାନଙ୍କୁ ଆରାଧନା କରିବା ସହିତ ସତ୍ସଙ୍ଗ ଶ୍ରବଣ, ଶାସ୍ତ୍ର ଅଧ୍ୟୟନ ଏକାନ୍ତ ଜରୁରୀ ଅଟେ। ବୋଲାନ୍ଦ ଏକବାର। ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ଭାବ ଗ୍ରାହୀ ତ ଏହି। ଭକ୍ତ ପଛେ ପଛେ ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ, ଭକ୍ତ ଭାବଗ୍ରାହୀ ତ ଏହି, ଭକ୍ତ ଭାବଗ୍ରାହୀ। ଭକ୍ତ ତାଙ୍କୁ ଅବା କି ଧନେ ତୋଷିବ, ଭକ୍ତ ତାଙ୍କୁ ଭକ୍ତ ଭାବେ ପ୍ରଭୁ, ଭକ୍ତ ଭାବେ ପ୍ରଭୁ ହୁଅନ୍ତି ବାଇ, ଭକ୍ତ ଭାବଗ୍ରାହୀ ଏହି, ଭକ୍ତ ଭାବଗ୍ରାହୀ। ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ। ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ। ଏମାନଙ୍କ ଠାରେ ମୁକାର ଥିବାରୁ, ଏମାନଙ୍କ ଠାରେ ମୁକାର ଥିବାରୁ ଶ୍ରଦ୍ଧା ପ୍ରଭୁଙ୍କର କେବେ ନଥାଇ, ଭକ୍ତ ଭାବଗ୍ରାହୀ ଏହି। ହରି ବ୍ରହ୍ମା ଲକ୍ଷ୍ମୀ ସହିତ, ବ୍ରହ୍ମା ଲକ୍ଷ୍ମୀ ଏମାନେ ଭକ୍ତ ହେଇପାରିଲେନି ଭଗବାନଙ୍କର। ଲକ୍ଷ୍ମୀ ପତ୍ନୀ ହେଇପାରିଲେ କିନ୍ତୁ ଭକ୍ତ ହେଇପାରିଲେ ନାହିଁ। ଯଦି ଭକ୍ତ ହେଇଥାନ୍ତେ, ଯେତେବେଳେ ଭକ୍ତର କଷଣ ପଡ଼ିବ ଲକ୍ଷ୍ମୀକି ଛାଡ଼ି ଭଗବାନ ଦୌଡ଼ନ୍ତି। ଦେଖନ୍ତୁ, କାହିଁକିନା ସେ ଭକ୍ତ ହେଇପାରିଲେ ନାହିଁ। ବ୍ରହ୍ମା ବି ଭକ୍ତ ହେଇପାରିଲେନି। କେମିତି ଭକ୍ତ ହେଇପାରିଲେନି ନା, ଆସିଥିଲେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ। ନିଜେ ଯାଇ ଭଗବାନଙ୍କ ଗୋଡ଼ ତଳେ ପଡ଼ିଲେ, କହିଲେ ପ୍ରଭୁ ଆସନ୍ତୁ କଂସାସୁରକୁ ମାରିବେ। ଭଗବାନ ଆସିଲା ପରେ ଭଗବାନଙ୍କୁ ଚିହ୍ନି ବି ପାରିଲେ ନାହିଁ। ପରୀକ୍ଷା କଲେ ଭଗବାନଙ୍କ ସହିତ, ପରୀକ୍ଷା କରିକିରି କ'ଣ କଲେ? ସବୁ ଗୋବସ୍ଥା ନେଇ ପଳେଇଲେ, ଭଗବାନଙ୍କୁ ହଇରାଣରେ ପକେଇଲେ। ସେଇପାଇଁ ବ୍ରହ୍ମା ଭକ୍ତ ହେଇପାରିଲେନି, ଲକ୍ଷ୍ମୀ ଭକ୍ତ ହେଇପାରିଲେନି, କାରଣ ତାଙ୍କର ମୁକାର ଯାଇନଥିଲା ମୂଲ। ସେମାନେ ନିଜ ପଦବୀକି ଶ୍ରେଷ୍ଠ ବୋଲି ଭାବୁଥିଲେ। ଯେଉଁ ମୁକାର ଥିବାରୁ ସେମାନେ ଭକ୍ତ ହେଇପାରିଲେ ନାହିଁ। ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ, ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ, ନିର୍ବାଣୀ ହେବାକୁ ମନେ ନ ପାଞ୍ଚଇ, ନିର୍ବାଣୀ ହେବାକୁ ମନେ ନ ପାଞ୍ଚଇ, ନିଜ ଦେହି ଅବା ଅଛି କି ନାହିଁ, ଭକ୍ତ ଭାବଗ୍ରାହୀ ଏହି, ଭକ୍ତ ଭାବଗ୍ରାହୀ। ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ, ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ, ଭକ୍ତ ଭାବଗ୍ରାହୀ ଏହି। ଓ ଭକ୍ତ ଭାବଗ୍ରାହୀ। କହିଲେ ଭକ୍ତ ନିର୍ବାଣ ନିରିବି ପାଦ ତଳରେ କ'ଣ କରେ ନା ଦଳି ଦିଏ। କହେ ମୋର ମୁକ୍ତି ହେବା ଦରକାର ନାହିଁ ପ୍ରଭୁ। ଆଉ କୋଉଠି ପଡ଼େ ନା ନର୍କେ ଯଦି ପଡ଼ିବା ପାଇଁ ନ କହେ ପ୍ରଭୁ କର ତ୍ରାହି, ନର୍କେ ଯଦି ପଡ଼ିବ ଯାଇ ନ କହେ ପ୍ରଭୁ କର ତ୍ରାହି, ସେହି ମାନସୀ।
ଆଉ ମୁଁ କହିବି ବୁଝାଇ, ଭକ୍ତ ଭାବଗ୍ରାହୀ ସେହି, ଭକ୍ତ ଭାବଗ୍ରାହୀ ଏହି, ଭକ୍ତ ଭାବଗ୍ରାହୀ ଏହି। ଯଦି ଭଗବାନ ନେଇ ନର୍କରେ ପକେଇ ଦିଏ, ସେ ନର୍କରୁ ଉଦ୍ଧାର ହେବା ପାଇଁ କେବେ ଭଗବାନଙ୍କୁ ସେ କହିବ ନାହିଁ। କାହିଁକି କହିବ ନାହିଁ? ସେ ଜାଣିଛି ଏ ନର୍କକୁ ଗଲେ ଭଗବାନ ବି ଯିବେ। ଯେତେବେଳେ ବଳିରାଜାକୁ ମନା କଲେ, କିଏ ସେ ଗୁରୁ କହିଲେ, ଇଏ ହେଉଛି ଭଗବାନ ନାରାୟଣ, ଯଦି ତୁ ଆକୁ ଦାନ ଦବୁ ଇଏ କ'ଣ କରିବ? ଇଏ ତୋର ସର୍ବନାଶ କରିଦବ, ଆକୁ ଦାନ ଦିଏ ନାହିଁ। ପଚାରିଲା, ଦାନ କାହିଁକି ଦେବିନି? ନା ଦେଲେ ଇଏ ସବୁ ଯାକ ତ ନର୍କରେ ପକେଇଦେବ ତତେ। କହିଲେ ଆପଣ ମୋର ଗୁରୁ, ଆପଣ ଗୋଟେ ପଦେ କଥା ଆପଣଙ୍କୁ ପଚାରୁଛି, ଆପଣ ମୋତେ କହିବେ? କ'ଣ କହିଲେ? ନା ଯଦି ଏ ଧନ ସମ୍ପଦ ସବୁ କିଏ ଦେଇଥିଲେ? ନା ପ୍ରଭୁ ଦେଇଥିଲେ। ଯଦି ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ଦ୍ରବ୍ୟକୁ ପ୍ରଭୁ ଆସିଛନ୍ତି କ'ଣ କରିବା ପାଇଁ? ମାଗିବା ପାଇଁ। ମୁଁ କାହିଁକି ଦେବିନି? ଯଦି ମୁଁ ନ ଦେବି ତାହେଲେ ପ୍ରଭୁ ଜବରଦସ୍ତ ଛଡ଼େଇ ନେଇପାରିବାର ଶକ୍ତି ଅଛି ତ? କହିଲେ ନିଶ୍ଚିନ୍ତ ଭାବରେ ସେ ନେଇଯିବେ। କହିଲେ ଦବା ପୂର୍ବରୁ, ଛଡ଼େଇ ନେବା ପୂର୍ବରୁ ମୁଁ କାହିଁ ସରେଣ୍ଡର କରି ନ ଯିବି? ଆଚ୍ଛା ଆପଣ କୁହନ୍ତୁ, ସେ ଅଲଙ୍ଘନୀୟ ଶକ୍ତି କି କେହି ଲଙ୍ଘି ପାରିଛି କି? କହିଲେ ନା। ତାହେଲେ ମୁଁ କ'ଣ ବଳିରାଜା ହେଇକିରି ସେ ଅଲଙ୍ଘନୀୟ ମହାପ୍ରଭୁଙ୍କୁ ଲଙ୍ଘି ପାରିବି? କହିଲେ ନା। ଆପଣ ଲଙ୍ଘି ପାରିବେ? କହିଲେ ନା। ଯଦି ଆମେ ଲଙ୍ଘି ପାରିବାନି ତାକୁ, ତାହେଲେ ବେଳ ଥାଉ ଥାଉ ଶରଣ କାହିଁକି ପଶିବାନି? ତା ପ୍ରତିଦାନରେ ଶରଣ ପଶିଲେ ଆମେ ମରଣକୁ ଜିତିଯିବା। ଯଦି ଶରଣ ନ ଯାଇକିରି ଆମେ କ'ଣ କରିବା? ବାହାଦୁରୀ ଦେଖି ରହିବା, ତ ଅନେକ ମାଡ଼ ଖାଇବା। ଗୁରୁଦେବ କହିଲେ ନା ନା, କହିଲେ ତାକୁ ଜମାରୁ ଦିଏନି, ସେ ସବୁ ନେଇଯିବ। ପଚାରିଲା, ନେଇ ସାରିଲା ପରେ କ'ଣ କରିବ? ନା ତୋତେ ନର୍କକୁ ଠେଲିଦେବ। ନା ଗୋଟିଏ କଥା କହିପାରିବେ ଗୁରୁଦେବ, ଯଦି ଭକ୍ତ ନର୍କକୁ ଯାଏ ତା ଭଗବାନ ଯିବ ତ? ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ ପାଟିରେ ଆଉ ବଚନ। କହିଲେ ହଁ ଜରୁର ଯିବ। କହିଲା ଯଦି ସ୍ୱର୍ଗରେ ରହିଲେ ମୋତେ ଭଗବାନ ମିଳିବେନି, ତାହେଲେ ନର୍କକୁ ଗଲେ ଯଦି ଭଗବାନ ମିଳିବେ ତାହେଲେ ମୋତେ ସେ ନର୍କକୁ ଯିବା ଉଚିତ। ସେ ପାଇଁ ଅଭିରାମ କ'ଣ କହିଲେ? ଯଦି ପଡ଼ିବ ଯାଇ ନ କହେ ପ୍ରଭୁ କର ତ୍ରାହି, ନର୍କେ ଯଦି ପଡ଼ିବ ଯାଇ ନ କହେ ପ୍ରଭୁ କର ତ୍ରାହି, ସେହି ମାନେ ସିନା ପ୍ରଭୁର ଭକତ, ସେହି ମାନ ପ୍ରଭୁର ଭକତ। କେତେ ଆଉ ମୁଁ କହିବି ବୁଝାଇ, ଭକ୍ତ ଭାବଗ୍ରାହୀ ତ ସେହି, ଭକ୍ତ ଭାବଗ୍ରାହୀ ତ ସେହି, ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ, ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ। ଅଭିରାମ କହୁଛନ୍ତି ଯଦି ନର୍କରେ ପଡ଼େ ବି ସେ ଉଦ୍ଧାର କରିବା ପାଇଁ ମୋତେ କହିବ ନାହିଁ। କାହିଁକି କହିବନି? ନା ତାର ଦୃଢ଼ ବିଶ୍ୱାସ ମୋ ଉପରେ ଅଛି ଯେ କି ଈଶ୍ୱର ମୋ ସହିତ ସଦା ସର୍ବଦା ଅଛନ୍ତି। ଯଦି ଭଗବାନ ମୋ ସହିତ ଅଛନ୍ତି ତାହେଲେ ଅନ୍ୟାନ୍ୟ ପରିସ୍ଥିତି ମୋ ପାଇଁ ଏତେ ଜଟିଳ ନୁହେଁ। ତାହେଲେ ଜଟିଳଟା କ'ଣ? ନା ଜଟିଳଟା ହେଲା ମୋ ମାନସିକ ବିକୃତି, ଏବଂ ସବୁକିଛି ପାଇସାରିଲା ପରେ ମୁଁ ଭଗବାନଙ୍କ ପ୍ରତି ଶ୍ରଦ୍ଧାଯୁକ୍ତ ନ ରହିବା ହେଲା ମୋର ସବୁଠାରୁ ବଡ଼ ଭୁଲ। ତେଣୁ ଏଇପାଇଁ ଭଗବାନ ଏକଥା ପ୍ରମାଣିତ କରିଦେଲେ ଏବଂ ଯମଦେବ ନଚିକେତାଙ୍କୁ କହିଲେ, ଏବଂ ଆମେ ଜାଣିଲେ ଯେ ଆମେ ଯେଉଁ ସ୍ଥିତିରେ ଅଛେ, ଯେମିତି ଅଛେ, ବହୁତ ଭଲରେ ଅଛେ, ଏବଂ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା ବି ଦରକାର। ବୋଲ ଅନେକ ହେଲା, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା ଦରକାର। ତେଣୁ ଏଇ ସମୟରେ କ'ଣ ହେଇଛି ନା ବ୍ରାହ୍ମଣମାନେ କ'ଣ କଲେ ନା ଆସିକିରି ବେଣର ମୃତ ଶରୀରକୁ କ'ଣ କଲେ ନା ତା ଉରୁକୁ ମନ୍ଥିଲେ। ଉରୁ ବୋଇଲେ ଜଙ୍ଘକୁ ହେଲା। ନାଭି ପ୍ରଦେଶରୁ ନିମ୍ନ ଭାଗକୁ ପାପ କୁହାଯାଏ, ନାଭି ପ୍ରଦେଶରୁ ଉଚ୍ଚ ଭାଗକୁ ପୁଣ୍ୟ ବୋଲି କୁହାଯାଏ। ତେଣୁ ସେ ଯେତେବେଳେ ଉରୁକୁ ମନ୍ଥିଲେ, ତା ଦେହରେ କ'ଣ ହେଲା ନା, ଏତେ ବିଚାରି ବିପ୍ରବରେ ଉରୁ ମନ୍ଥିଲେ କୁଶରେ ଗୋବିନ୍ଦ। ବାହୁକ ନାମେ ନରଂସେ ଅଦ୍ଭୁତ ହୋଇଲା ପୁରୁଷେ ଗୋବିନ୍ଦ। କା କହୁ କୃଷ୍ଣ ଅଙ୍ଗ ତାର ନାଶିବା ହନୁ ଭୟଙ୍କର ଗୋବିନ୍ଦ ଗୋବିନ୍ଦ ଗୋ। ହସ୍ତ ଚରଣ ଦେହ କୃଶ ତାଳୁର ପ୍ରାୟ ମୁଣ୍ଡ କେଶ ଗୋବିନ୍ଦ। ଅରୁଣ ବିରାଜେ ଲୋଚନ ଭୂକୁମ୍ଭେ କୁଟିଳ ନୟନ ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ବୋଲାନ୍ଦେ କମାଲ। ବ୍ରାହ୍ମଣମାନେ କ'ଣ କଲେ ନା, ଏତେ ବିଚାରି ବିପ୍ରବରେ ଉରୁ ମନ୍ଥିଲେ କୁଶସରେ, କୁଶ ନେଇକିରି ସେ ଯେଉଁ ବେଣର ଅଙ୍ଗକୁ ଯେତେବେଳେ ମନ୍ଥନ କଲେ, ତା ଶରୀରରୁ ଏକ କାଳିଆ ପୁରୁଷ ବାହାରିଲା। ତାର ଶରୀର କୁଆଠାରୁ କଳା ଥିଲା, ଅତି ଭୟଙ୍କର ଦେଖାଯାଉଥିଲା। ମୁଣ୍ଡର ଚୁଟି ସବୁ ତମ୍ବା ରଙ୍ଗର ଥିଲା ଏବଂ ଅତି କୃଶ କ୍ଷୀଣକାୟ ଥିଲା। ଯେତେବେଳେ ବାହାରିଲା, ବ୍ରାହ୍ମଣମାନେ ସାଧୁମାନେ ଦେଖିଲେ ଇଏ ରାଜା ହେବାର ଯୋଗ୍ୟ ନୁହେଁ। ତେଣୁ ତାକୁ ପଚାରିଲେ, ବାବା ତୁ ଗୋଟେ ଏମିତି ହେଲୁ? ସିଏ କ'ଣ କଲା ନା, ବ୍ରାହ୍ମଣମାନଙ୍କ ପାଦରେ ପ୍ରଣାମ କରି କହିଲା, ମୁଁ କୁଆଡ଼େ ଯିବି ମୋତେ ନିର୍ଦ୍ଦେଶ ଦିଅନ୍ତୁ। ଯେହେତୁ ଏପରି ଭୟଙ୍କର ରୂପ ଥିଲା, କାହିଁକି ନା ବେଣର ଶରୀରରେ ଯେଉଁ ପାପ ଥିଲା, ଭଗବାନଙ୍କୁ ନ ମାନିବା ଦ୍ୱାରା, ସାଧୁ ବୈଷ୍ଣବ ବ୍ରାହ୍ମଣମାନଙ୍କ ନିନ୍ଦା କରିବା ଦ୍ୱାରା, ଭଗବତ କର୍ମ ନ କରିବା ଦ୍ୱାରା, ତା ମୃତ୍ୟୁ ପରେ ମଧ୍ୟ ତା ଶରୀରରୁ ପାପ ଛାଡ଼ି ଯାଇନଥିଲା। ଯେତେବେଳେ ବ୍ରାହ୍ମଣମାନେ ତା ଶରୀରରୁ ମନ୍ଥିଛନ୍ତି, ତା ପାପ ସବୁ ଗୋଟେ ମଣିଷର ରୂପ ଧାରଣ କରି ବାହାରିଲା। ଯେତେବେଳେ ବାହାରିଲା ତାକୁ, ସେତେବେଳେ ଏମାନେ ଦେଖିଲେ ଇଏ ଆଉ ରାଜା ହେବାର ଯୋଗ୍ୟତା ନାହିଁ। ତେଣୁ ତାକୁ କହିଲେ, ତୁ ନିଷାଦ ହେଇଗଲୁ। ନିଷାଦ ହେଲେ କେଉଁଠି ରହିବି ନା, ଯା ଘୋର ଜଙ୍ଗଲ ଭିତରେ ଲୁଚିକିରି ରହିବୁ, ସେଇଠି ରାଜା ହେଇକିରି। ସେ କାଳିଆ ପୁରୁଷ ସେଇଦିନ ଠାରୁ ଜଙ୍ଗଲରେ ଯାଇକିରି ରହିଲା ହେଲା। ତାପରେ କ'ଣ କଲେ ବ୍ରାହ୍ମଣମାନେ? ଦେଖିଲେ ତ ଜଣେ ମହାନ ବ୍ୟକ୍ତିକୁ ନ ଆଣିଲେ ଇଏ ରାଜ୍ୟ ଚଳେଇବ କିଏ? ତାପରେ କ'ଣ କଲେ? ଏମନ୍ତେ ବିପ୍ର ବିଚାରିଲେ ନିଷାଦ ବୋଲି ନାମ ଦେଲେ। ସେ ନିଷାଦ ବୋଲି, ନିଷାଦ ବୋଲି ନାମ। ନିର୍ମଳ ଦେଖି ବେଣ ଅଙ୍ଗ ପୁଣି ମନ୍ଥିଲେ ବାହୁ ଯୁଗ। ସେ ପୁଣି ମନ୍ଥିଲେ, ସେ ପୁଣି ମନ୍ଥିଲେ ବାହୁ ଯୁଗ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। ସେ ଜନ୍ମିଲେ ବେଦ ମନ୍ତ୍ର ବଳେ। ସେ ଜନ୍ମିଲେ ବେଦ ମନ୍ତ୍ର ବଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ସେ ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି। ବ୍ରାହ୍ମଣମାନେ ପୁଣି କ'ଣ କଲେ ନା ଶୁଦ୍ଧ ନିର୍ମଳ ଅଙ୍ଗ ଦେଖି ପୁଣି ଆଉ ଥରେ ମନ୍ଥନ ଆରମ୍ଭ କଲେ। ଭଗବାନ କହୁଛନ୍ତି ଆମେ ଯେଉଁ ପାପ କରୁ ସେ ସବୁ କେଉଁଠି ରୁହେ ନା ଅଙ୍ଗ ପାତଙ୍ଗ ରୋମାଣାଂ ରକ୍ତ ଶ୍ମଶ୍ରୁ ବିଲୋଚନମ। ଆମର ପାପ ସବୁ ଆମର ଶରୀରକୁ କ'ଣ କରେ ନା ଆଚ୍ଛାଦିତ କରିକିରି ରଖେ। ଆମ ଭିତରେ ଯେଉଁ ବିକୃତିତା ପ୍ରକାଶ ପାଏ, ରୋଗ ପ୍ରକାଶ ପାଏ, ସେସବୁ କ'ଣ ନା ଆମ ପୂର୍ବ ପାପ କର୍ମର ଫଳ ଅଟେ। ହେଲା, କେଉଁଠି ରହିବ କେଉଁ କେଉଁ ପାପ? ହଁ, ବ୍ରହ୍ମହତ୍ୟା ଶିରସ୍କଞ୍ଚ, ବ୍ରାହ୍ମଣକୁ ହତ୍ୟା କଲେ କେଉଁଠି ରହିବ ସେ ପାପ? ମୁଣ୍ଡରେ ରହିବ, ମସ୍ତିଷ୍କ ଜନିତ ରୋଗୀ ହେବ ପରଜନ୍ମରେ। ହେଲା, ସୁରାପାନ ହୃଦୟଯୁକ୍ତମ, ହୃଦୟ ରୋଗୀମାନେ ପୂର୍ବ ଜନ୍ମରେ ଭୁଲ ଜିନିଷ ପିଇଥିବେ, ଖାଇଥିବେ, ତାଙ୍କୁ ହୃଦୟ ରୋଗ ହେବ। ହେଲା, ଏଇଭଳି ସବୁ ଅଙ୍ଗ ପାତଙ୍ଗ ପାପାନି, ଶରୀରରେ ପ୍ରତ୍ୟେକ ଅଙ୍ଗରେ ପୂର୍ବ ଜନ୍ମର ପାପ ସବୁ ରୋଗ ହେଇକିରି ବାଧିବ, ବ୍ୟାଧି ରୂପେଣ ବାଧତେ। ହେଲା, ଯିଏ ସଜ୍ଜନ ସେ ସବୁବେଳେ ଖୁସି ହୁଏ ରୋଗ ହେଲେ, କାହିଁକି ଜାଣିଛନ୍ତି ନା? ଯଦି ଠିକରେ ଥିବ, ଠିକରେ ରହିକିରି ମଧ୍ୟ ଯଦି ରୋଗ ହେଲା ତାହେଲେ ସେ ଆନନ୍ଦ ହେବ ଏଇ ପାଇଁ ଯେ କି ପ୍ରାରବ୍ଧ ଖଣ୍ଡନ ହେଇଗଲା। ଯେଉଁ ବ୍ୟକ୍ତି କାନ୍ଦିଲା ଜାଣିବ ମହାମୂର୍ଖ ସେ। କାରଣ ଭଗବାନ କହୁଛନ୍ତି ଏ ଶରୀରର ପ୍ରତ୍ୟେକ ଅଙ୍ଗରେ ସବୁ ପାପ ନିବାସ କରିଥାଏ, ପୁଣ୍ୟ ମଧ୍ୟ ନିବାସ କରିଥାଏ। ଦେଖିବେ ଆପଣ ଅତ୍ୟନ୍ତ ଶୋଭାମାନ, ଅତ୍ୟନ୍ତ ଦିବ୍ୟ କାନ୍ତିଯୁକ୍ତ, ଅତ୍ୟନ୍ତ ଗୁଣବାନ, ହଁ, ସ୍ଥିରମତି, ଏସବୁ କାହିଁକି? ଏସବୁ ପୂର୍ବଜନ୍ମର ପୁଣ୍ୟର ଫଳ ମଧ୍ୟ। ଏବଂ ମିଶ୍ରିତ କର୍ମ ବି ଅଛି, ଶୁଭ କର୍ମ, ଅଶୁଭ କର୍ମ, ଏବଂ ମଝିରେ ଆସିଲା ମିଶ୍ରିତ କର୍ମ। ମିଶ୍ରିତ କର୍ମ କେଉଁମାନେ ନା ଇଏ ଅଧା ଅଧିଆ ଲୋକ ସବୁ, ଅଧା ଅଧି ଭଗବାନଙ୍କୁ ଧରିଥିବେ, ଅଧା ଅଧି ସଂସାରକୁ। ଆମରି ଭଳିଆ ବେଳେବେଳେ ଆମର ସବୁ ଭଲ, ପୁଣି ବେଳେବେଳେ ମନ୍ଦ, ବେଳେବେଳେ ହସ, ବେଳେବେଳେ ଭେ ଭେ କାନ୍ଦଣା। କାହିଁକି ଏଭଳି ସବୁ? ନା ଆମେ ସବୁ ମିଶ୍ରିତ କର୍ମ ଫଳ ବାଲା, ନା ଏପଟ ନା ସେପଟ। ଭଗବାନ କହୁଛନ୍ତି ଏ ମିଶ୍ରିତ କର୍ମ ଫଳ ଭାରି ଭୟାନକ। ଅଧା ଦିନ ଭକ୍ତ, ଅଧା ଦିନ ଭଗବାନଙ୍କୁ ଶୋଧିଲାଣି, ଅଧା ଦିନ ଭଲ, ଅଧା ଦିନ ନାହିଁ, ଅଧା ଦିନ ଆସିଲାଣି, ଅଧା ଦିନ ଜ୍ଞାନ। କାହିଁକି ଏସବୁ ମିଶ୍ରିତ କର୍ମର ଫଳ ଅଟେ। ତେଣୁ ଏ ଶୁଭ ଆଉ ଅଶୁଭ କର୍ମକୁ ଯିଏ ପରିତ୍ୟାଗ କରେ ସିଏ ହେଉଛି ପ୍ରକୃତ ଭକ୍ତ। କ'ଣ କହିଲେ? ସିଏ ହେଉଛି ପ୍ରକୃତ ଭକ୍ତ। କ'ଣ ନା ଇଏ ଉଭୟକୁ ସେ ପରିତ୍ୟାଗ କରିବ। କ'ଣ କହିଲେ ନା କୃଷ୍ଣର ଭକ୍ତିର ବାଧକ, କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମ ହେ ଯତ ଶୁଭାଶୁଭ କର୍ମ, ସେଇ ଏକା ଜୀବନେର ଜ୍ଞାତ ତପୋ ଧର୍ମ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ, ରାଧେ ଗୋବିନ୍ଦ ହେ ପ୍ରଭୁ, ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ, ରାଧେ ଗୋବିନ୍ଦ। ଦେଖନ୍ତୁ, ଶୁଭ ଆଉ ଅଶୁଭ କର୍ମ କେଉଁ ଭଳିଆ କର୍ମ ସବୁ ନା ଇଏ କୃଷ୍ଣ ଭକ୍ତ ଯିଏ ସେ କ'ଣ କରେ ନା କୃଷ୍ଣ ଭକ୍ତିର ବାଧକ ଯତ ଶୁଭାଶୁଭ କର୍ମ, ଶୁଭ ଅଶୁଭ କର୍ମରୁ ପରିଣାମ ଭୋଗେ। ପୁଣି ଯେତେବେଳେ ଶୁଭ ଅଶୁଭ କର୍ମକୁ ବିଚାର କରେ, ଆଜି ସଂକ୍ରାନ୍ତି ଦିନ ଗଲେ ଭଲ ହେବ ଭଗବାନଙ୍କ ନିକଟକୁ, ଅମାବାସ୍ୟା ଦିନ ଭଗବାନଙ୍କୁ ଡାକିଲେ ଭଲ ହେବ, ପୁନେଇ ଦିନ ପୂଜା କଲେ ଭଲ ହେବ, ଆଜି ଖରାପ ଦିନ ଅଛି, ଆଜି ଭଗବାନଙ୍କୁ ପୂଜା କରିବାନି, ଆଜି ଯିବାନି, ଇଏ ଦିନଟା ଭଲ ନୁହଁ ଭଗବାନଙ୍କୁ ଡାକିବା ପାଇଁ, ଆର ଦିନଟା ଭଲ, ଅମକ ଦିନ ହେଇଥିଲେ ଭଲ ହେଇଥାନ୍ତା। ଭଗବାନ କହୁଛନ୍ତି ଯେଉଁ ଦିନ ତମେ ଏଇ କଥା ଭାବିବ ସେଦିନ କ'ଣ ହେବ ନା ସେଇ ଏକା ଜୀବନରେ ଅଜ୍ଞାତ ତପୋଧର୍ମ କୃଷ୍ଣ ଭକ୍ତିର ବାଧକ ସେ ଅଟେ। ଭଗବାନ କହୁଛନ୍ତି କୃଷ୍ଣ ଭକ୍ତିର ସହାୟତା କେଉଁଟା ନା ପ୍ରତ୍ୟେକ ମୁହୂର୍ତ୍ତର କର୍ମ ଭଗବାନଙ୍କୁ ଡାକିବା ହିଁ ଦରକାର।
କହିଲେ ଯଥନେ ଯେଖାନେ ଥାକି, ଯୋଉ ଜାଗାରେ ମୋତେ ନେଇକରି ଆପଣ ରଖିବେ, ହରି ହରି ବୋଲି ଡାକି। ଯୋଉ ଜାଗାରେ, ଯୋଉ ଅବସ୍ଥାରେ, ଯୋଉ ମୁହୂର୍ତ୍ତରେ, ଯୋଉଠି ଯେମିତି ମୁଁ ଆପଣଙ୍କର ସ୍ମରଣ କରି। ହଁ, କ'ଣ କହିଲେ? जिस देश में रहो, जिस वेश में रहो, जिस देश में रहो, जिस वेश में रहो, राम राम कहो, राम राम कहो, राम राम कहो, राम राम कहो। କହିଲେ ଯୋଉ ଦେଶରେ, ଯଦି ଭାରତ ଛାଡ଼ି ପାକିସ୍ତାନରେ ତମକୁ ଘର ମିଳିଲା ବି ରୁହ, କିନ୍ତୁ ଯୋଉ ବେଶରେ ବି, ଆଜି ବ୍ରାହ୍ମଣ ବେଶ ମିଳିଛି, କାଲି ଚାକର ବେଶ ମିଳିପାରେ, କିଛି ଅସୁବିଧା ନାହିଁ। ଶୁଭ ନୁହଁ କି ଅଶୁଭ ନାହିଁ। କେବଳ ଏକମାତ୍ର ସବୁକୁ ଛାଡ଼ି ଯିଏ କୃଷ୍ଣର ଭକ୍ତ, କେବଳ କୃଷ୍ଣର ଭାବନା କରେ, ସିଏ ହେଉଛି ପ୍ରକୃତ ଭଗବାନଙ୍କର ଭକ୍ତ। ଆଜ୍ଞା, ଦିନେ କ'ଣ ହେଇଛି ଜାଣିଛନ୍ତି ନା? ଭଗବାନ ମାରୁତି ସବୁବେଳେ ଭଗବାନ ରାମଙ୍କ କଥାକୁ ଚିନ୍ତା କରନ୍ତି। ଭଗବାନ ସ୍ମରଣ କରୁଛନ୍ତି ହନୁମାନ। ହନୁମାନ ଅଞ୍ଜନା ମାଙ୍କ ପାଖକୁ ଆସିଛନ୍ତି ବୁଲିବା ପାଇଁ, ଅଯୋଧ୍ୟାକୁ ଯିବେ। କ'ଣ ହବ ନା, ଉଡ଼ି ଉଡ଼ିକା ଗଲାବେଳେ ରାମ ନାମ ଶୁଭାଗଲା ଗୋଟେ ଜାଗାରୁ। ରାମ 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 କିଏ ଜପ କରୁଛି। ଭଗବାନଙ୍କର ଯେତେ କାମ ଥିଲେ ବି ମଧ୍ୟ ହନୁମାନ ମହାରାଜ ଯେଉଁଠି ନାମ ହେଉଥିବ ସେ ଟିକେ ରହିବେ। ତାଙ୍କର ନିୟମ ହେଲା, ଯେତେ କାମ ଥାଉ ଗୋଟିଏ ସେକେଣ୍ଡ ରହିବେ, ଯିବେ, ପ୍ରଣାମ କରିକି ଶୁଣିକି ଟିକେ ଭଗବାନଙ୍କ ନାମ ତାକୁ ଭଲ ଲାଗେ। ସେଇ ସମୟରେ ହନୁମାନ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲେ, ଦେଖିଲା ବେଳକୁ ଗୋଟେ ଲୋକ ମଳତ୍ୟାଗ ସମୟରେ ଭଗବାନଙ୍କ ନାମ ନେଉଛି। ମଳତ୍ୟାଗ କରୁଛି କିନ୍ତୁ ଭଗବାନଙ୍କ ନାମ ଜୋର ପାଟିରେ ନେଉଛି। ଭଗବାନ ମାରୁତି ଏ କଥାଟା ଖରାପ ଲାଗିଲା। କହିଲା, ଆରେ ଶୁଚି ପବିତ୍ର ଗାଧୁଆ ପାଧୁଆ ହେଇ ଭଗବାନଙ୍କ ନାଁ ନିଅନ୍ତି ନା ମଳତ୍ୟାଗ କରୁଛୁ, ଅଶୁଚି ଅଛୁ, ଏଇ ସମୟରେ ଭଗବାନଙ୍କ ନାଁ ନେଉଛୁ? ଚିନ୍ତା କଲେ, ଏଇଟା ମହାମୂର୍ଖ, ଆକୁ ଗୋଟେ କ'ଣ ଦେବି, ଗୋଟେ ବିଧା ଦେବି, ଗୋଟେ ଜୋର କିଣା ବିଧା, ବଜ୍ରମୁଥ। ଯଦି ସେ ଲୋକଟି ଖାଇବ ଆଉ ରହିବ, ତା ହାଡ଼ ଗୋଡ଼ କୁଆଡ଼େ ସବୁ ଛକା ଚୌକା ହେଇଯିବ ବୋଲି। ତେଣୁ କ'ଣ କରିଛି ନା, ଦାନ୍ତକୁ କାମୁଡ଼ିକିରି ଭଗବାନ ଗୋଟେ ମୁଥା ପକେଇଲା ବେଳକୁ ତା ଦେହରେ ବାଜୁନି। କୋଉଠି ବାଜୁଛି ଯାଇ? ହେ ରାମଙ୍କ ଦେହରେ ବାଜୁ। 100ଟା ମୁଥ ମାଇଲେଣି, ନିଜ ବଳ ଉପରେ ଆସିଗଲା ସନ୍ଦେହ। କହିଲା, ଆରେ ମୋ ହାତ ଆଉ କାମ କରୁନି କିରେ? ଆରେ ଏଇ ମୁଥା ମାରିକିରି ରାବଣ ନାକ ଫଟେଇ ଦେଇଥିଲି, ଆକୁ ତାକୁ କାହାକୁ କେତେ ମାରିଛି, କଚାଡ଼ିଛି, ଏତେ ଜୋର ମାଡ଼, ଇଏ କ'ଣ କିଛି ଆର ହଉନି। ତାର ପୁଣି ରାମ ରାମ କହୁଛି। ମାରି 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 ନିଜ ହାତ ବେହୋସ ହେଇଗଲା, ନିଜ ଖରାପ ହେଇଗଲା। କ'ଣ କରିବ ଆଉ ପାରିଲେନି, ପୁଣି ଉଡ଼ିକିରି ପଳେଇଗଲେ ଭଗବାନଙ୍କ ନିକଟକୁ। ଯାଇ ଅଯୋଧ୍ୟାରେ ପ୍ରଭୁ କାହିଁ ପ୍ରଭୁ? ପ୍ରଭୁ ପୁରା ବେହୋସ, ହାମ୍ପିବା ବାହାରିଲାଣି ଭଗବାନଙ୍କ ମୁହଁରୁ। କ'ଣ ନା ଏ ଯେତେକ ମାଡ଼ ସବୁ ଯାଇ ଭଗବାନଙ୍କ ଦେହରେ ବସିଯାଇଛି। ଯୋଉଠି ପେଟରେ, ମୁଣ୍ଡରେ, ଗୋଡ଼ରେ ମାରିଛନ୍ତି ସବୁ ଭଗବାନଙ୍କ ଦେହରେ ଖାଲି ବଡ଼ ବଡ଼ ଆବୁ ବାହାରି ପଡ଼ିଛି। ଯାଇ ଭଗବାନଙ୍କୁ ଦେଖିଲା, ଭଗବାନ ଇଏ କି ଅବସ୍ଥା? କହିଲା, ତମେ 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 ହେଲା। କହିଲା କ'ଣ ନା, ତମେ ଯୋଉ ଦାନ୍ତ ନିଗିଡ଼ିକିରି ଯୋଉ ମାରୁନଥିଲ ପୁରା ଉତ୍ସାହିତ ହେଇ, ସବୁ ମାଡ଼ ଗୁଡ଼ାକ ଦେଖ ମୋର ଦେହରେ ବସିଛି। କାହାକୁ ମାରୁଥିଲ? ନା ପ୍ରଭୁ, ଅଶୁଚି ସମୟରେ ମଳତ୍ୟାଗ କରୁଛି ମୂର୍ଖଟା, ରାମ ନାମ ନଉଛି। ହେଲା ରେ, ଏକା କୃଷ୍ଣ ନାମ କରେ ସର୍ବ ପାପ ନାଶ, ନାମର କାରଣ ଭକ୍ତି କରନ୍ତି ପ୍ରକାଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାମ ଆଉ ନାମୀ ଉଭୟ ଅଭେଦ। ମୁଁ ସବୁବେଳେ ନାମ ନେଉଥିବା ଲୋକର ଚାରିପଟରେ ମୁଁ ରହିଥାଏ, ମୁଁ ତାକୁ ଛାଡ଼ି ଯାଏନି। ଅତି ପ୍ରିୟ ମୋର ନାମ ଯିଏ ନେଲା, ମୁଁ ତା ଚାରିପଟରେ। ଏବଂ ମୁଁ କହିଦେଇଛି, ଯୋଉ ଅବସ୍ଥାରେ ବି ଥାଅ, ଯେମିତି ବି ଥାଅ, ଯେଉଁଭଳି ପରିସ୍ଥିତିରେ ଥାଅ, ଯୋଉ ସ୍ଥାନରେ ବି ଥାଅ, ମନରେ ମନରେ ଭଗବାନଙ୍କ ନାମ ନିଏ। ହେଲେ କାହିଁକି ନା, ଆରେ ନିଶ୍ୱାସକୁ ବିଶ୍ୱାସ ନାହିଁ। ତମେ ଯେତେବେଳେ ନିଶ୍ୱାସ ନ ନେଲେ ସ୍ଥୂଳ ଶରୀର ନଷ୍ଟ ହେଇଯିବ, ନାମ ନ ନେଲେ ତମର ଆତ୍ମ ଶରୀର ନଷ୍ଟ ହେଇଯିବ। ଯେପରି ନିଶ୍ୱାସ ଏ ଶରୀରକୁ ପୁଷ୍ଟ କରିଛି, ମଲା ଶରୀରକୁ ଚଲାଉଛି, ସେଭଳିଆ ନାମ ଆତ୍ମାକୁ ବଳ ଦେବ। ବୋଲାନେ କବା ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର ହୋ ମନ। ଭକ୍ତି ଯୋଗେ ପାଅ, ଭକ୍ତି ଯୋଗେ ପାଅ ନନ୍ଦ ନନ୍ଦନ, ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର। କର୍ମ ଜ୍ଞାନ ଯୋଗ ସମ୍ପୂର୍ଣ୍ଣ ହୋଇଲେ, କର୍ମ ଜ୍ଞାନ ସମ୍ପୂର୍ଣ୍ଣ ହୋଇଲେ, ପ୍ରେମ ଭକ୍ତି ସ୍ରୋତେ କରିବୁ ସ୍ନାନ, ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର ହୋ, ପ୍ରେମ ଯୋଗ କର। ପ୍ରଥମେ ଗୁରୁ କର ଯାଇ, ଗୁରୁ ସିନା ଦେବେ ବୁଝାଇ, ଗୁରୁ ସିନା ଦେବେ ବୁଝାଇ, ଗୁରୁ ସିନା ଦେବେ ବୁଝାଇ। ହଂସ ଧରା କର୍ମ, ହଂସ ଧରା ଜ୍ଞାନ, ହଂସ ଧରା, ହଂସ ଧରା ଜ୍ଞାନ, ହଂସ ଧରା ଭକ୍ତି କର ପ୍ରସନ୍ନ, ପ୍ରେମ ଯୋଗ କର ହୋ ମନ, ପ୍ରେମ ଯୋଗ କର ହୋ ମନ। କହିଲେ ପ୍ରେମ ଯୋଗ କର। କ'ଣ କର ନା କେବେ କରିବ ନା କର୍ମ ଜ୍ଞାନ ଯୋଗ ସମ୍ପୂର୍ଣ୍ଣ ହୋଇଲେ, ଜ୍ଞାନ ପ୍ରାପ୍ତି ହେଇଗଲ, ଯୋଗ ପ୍ରାପ୍ତି ହେଇଗଲ, ତାପରେ କ'ଣ କରିବ ନା ପ୍ରେମ ଭକ୍ତି ସ୍ରୋତେ କର ହୋ ସ୍ନାନ। କ'ଣ କରିବ ନା ପ୍ରଥମେ ଗୁରୁ କର ଯାଇ, ତାପରେ କ'ଣ କର ନା ଗୁରୁ ସିନା ଦେବେ ବୁଝାଇ। କ'ଣ ବୁଝେଇବେ ନା ହଂସ ଧରା କର୍ମ, ହଂସକୁ ଧରିବା କର୍ମ, ହଂସକୁ ଧରିବା ଜ୍ଞାନ, ଇଏ ଦୁଇଟା ଦେଇ। ଅଭିରାମଙ୍କ ଗୀତ ବହୁତ ବଢ଼ିଆ। କହିଲା ହଂସ ଧରା କର୍ମ। ହଂସ କ'ଣ? ସୋହମ ନଉଛ, ଯୋଉ ନଉଛ ସୋମ, ଛାଡ଼ୁଛ ହମ୍, ତାକୁ ଲୟ କର, ତାକୁ ଲୟ କର। କ'ଣ ଲୟ କର ନା ଗୋଟିଏ ଗୋଟିଏ ନିଶ୍ୱାସ ଯୋଉ ଯାଉଛି, ଗୋଟିଏ ଗୋଟିଏ ସେକେଣ୍ଡ ଜୀବନ ଠାରୁ ତମେ କ'ଣ କରୁଛ? ଦୂରେଇ ଦୂରେଇ ଦୂରେଇକା ଯାଉଛ। ଚିନ୍ତା କର, ଯଦି କେବେ ସେଇ ନିଶ୍ୱାସଟା ବନ୍ଦ ହେଇଗଲା, ଶରୀରଟା ନିଷ୍ପ୍ରାଣ ହେଇଯିବ। କହିଲେ ଶରୀରରେ ନିଶ୍ୱାସ ନେବା ପାଇଁ ଯେମିତି ତମେ ଭୁଲୁନ, ସେଭଳି ନାମ ନେବା ପାଇଁ ଭୁଲ ନାହିଁ। ସେ ପାଇଁ କହିଲେ ହଂସ ଧରା କର୍ମ, ଇଏ ହେଲା ହଂସ ଧରା କର୍ମ, ଅର୍ଥାତ ଲୟ କର ନିଶ୍ୱାସର ପ୍ରତ୍ୟେକ ତାଳେ ତାଳେ ଭଗବାନଙ୍କ ନାମ ନେବାରେ ଚାଲ, ତମର ଜୀବନ ଆଉ ବ୍ୟର୍ଥ ଯିବନି। ତମ ନିଶ୍ୱାସରେ ନଉ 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 ଏମିତି ଅଭ୍ୟାସ ହେଇଯିବ, ରାତିରେ ନିଦରେ ଶୋଇ ପଡ଼ିଲା ପରେ ବି ନାମ ତାର ଚାଲିଥିବ। ଯେମିତି ଇଞ୍ଜିନ କି ଷ୍ଟାର୍ଟ କରିଦେଲା ପରେ ତମକୁ ଆଉ ଷ୍ଟାର୍ଟ କରିବା ପାଇଁ ପଡ଼େନି। ଭଗବାନ ବୁଝଉଛନ୍ତି, ଅଭିରାମ ପରମହଂସ ଗୁରୁଦେବ ମାନେ ସବୁ ବୁଝାନ୍ତି, ତମେ ଥରେ ଏ ଅଭ୍ୟାସ କର, ସବୁଠାରୁ ବଡ଼ ଅଭ୍ୟାସ। କହିଲେ ସବୁଠାରୁ ବଡ଼ ଅଭ୍ୟାସ ହେଉଛି ଏଇ, ତାକୁ ଲୟ କରିବା। ସେ ପାଇଁ କହିଲେ ଇଏ ହେଉଛି ହଂସ ଧରା କର୍ମ, ହଂସ ଧରା ଜ୍ଞାନ। ଇଏ ହଂସକୁ ଧର, ଇଏ ହଂସ, ମୁଁ ସେଇ, ମୁଁ କିଏ ନା ମୁଁ ସେଇ, ମୁଁ ସେଇ ପରମାତ୍ମାଙ୍କ ଅଂଶ ଅଟେ, ମୁଁ ସେଇ ଅଟେ। ହେଲା, ତେଣୁ ପରମାତ୍ମାଙ୍କ ନାମକୁ ଯେ ନେଲେ, ଇଏ ହେଲା ହଂସ ଧରା ଜ୍ଞାନ, ଇଏ ହଂସ ଧରା କର୍ମ। ତାପରେ କ'ଣ ହବ ନା ହଂସ ଧରା ଭକ୍ତି କର ପ୍ରସନ୍ନ, କର ଉତ୍ପନ୍ନ ହେଲା। ତାପରେ କ'ଣ କହିଲେ? ହଂସ କିଏ ନା ହଂସ ଅଟେ ଯୁଗଳ ମୂର୍ତ୍ତି, ନାମ ଶ୍ରୀମତୀ ଶ୍ରୀପତି, ହଂସ ଅଟେ ଯୁଗଳ ମୂର୍ତ୍ତି, ନାମ ଶ୍ରୀମତୀ ଶ୍ରୀପତି। କର୍ମ ନହିବାରୁ, କର୍ମ ନହିବାରୁ ଯୋଗ ନ ହେଉଛି, ଯୋଗ ନ ଅଳପ ସୁପରେ କର ସାଧନ, ପ୍ରେମ ଯୋଗ କର ଭୁବନ, ପ୍ରେମ ଯୋଗ କର ଭୁବନ। ଭକ୍ତି ଯୋଗେ ପାଓ, ଭକ୍ତି ଯୋଗେ ପାଓ ନନ୍ଦ ନନ୍ଦନ, ପ୍ରେମ ଯୋଗ କର ମନ, ପ୍ରେମ ଯୋଗ କର ମନ, ପ୍ରେମ ଯୋଗ କର ମନ। କହିଲେ ଏଇ ହଂସ କିଏ, ଯୁଗଳ ମୂର୍ତ୍ତି କିଏ ନା ଶ୍ରୀମତୀ ଆଉ ଶ୍ରୀପତି। ଶ୍ରୀମତୀ ହେଲେ ରାଧାରାଣୀ, ଶ୍ରୀପତି ହେଲେ ଭଗବାନ ଶ୍ରୀକୃଷ୍ଣ। ଉଭୟଙ୍କୁ ତମେ ପାଇବ କ'ଣ କଲେ ନା ପ୍ରେମ ଯୋଗ କଲେ ଏବଂ ହଂସଧରା ଜ୍ଞାନ, ହଂସଧରା କର୍ମ କରିବା ପାଇଁ ପଡ଼ି। କେବଳ ଏକମାତ୍ର ନିଶ୍ୱାସକୁ ଲୟ, ଆଉ କାହାକୁ ଲୟ କରିବ ନାହିଁ। ଆଉ ସବୁ ଅନିତ୍ୟ। କ'ଣ କାମକୁ ଇଏ ଖରା ଆସିବ, ସୂର୍ଯ୍ୟ ଯିବ, ଇଏ ସବୁ କାମ ନୁହଁ। ଇଏ ଅମାବାସ୍ୟା ସଂକ୍ରାନ୍ତି ଆକୁ ଲୟ କରନି, କେବଳ ଏଇ ନିଶ୍ୱାସକୁ ଲୟ କର। କାରଣ ଏ ପ୍ରତ୍ୟେକ ନିଶ୍ୱାସ ଯେପରି ବିଶ୍ୱାସର ସହିତ ଯିବା ଆଉ ଆସିବା ଦରକାର। ଅର୍ଥାତ୍ ମୋ ପ୍ରତ୍ୟେକ ନିଶ୍ୱାସରେ ମୁଁ ନେଇଛି ହରିଙ୍କି, ଛାଡ଼ିଛି ହରିଙ୍କି। ଏତିକି ଲୟ କଲେ ତମେ ସବୁ ମିଳିଯିବ, ସେ କହୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଜୀବନଟାର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ ହେଇକିରି ଚାଲିବ, ଆଉ ଦୁର୍ମୂଲ୍ୟ ହେବନି। ନହେଲେ ଯେମିତି ହଁ କ'ଣ କରୁଛ ନା 80 ବର୍ଷ ବଞ୍ଚିଲା ବେଳକୁ 40 ବର୍ଷ ନିଘୋଡ଼ ନିଦରେ ଶୋଉଛ, ଆଉ 40 ବର୍ଷ ଚେଉଁଛ, ତା ଭିତରେ କେତେ ଦୁଶ୍ଚିନ୍ତା, କେତେ କାମ ଆପଣମାନେ ଜାଣିଛନ୍ତି। ତେଣୁ 40 ବର୍ଷ ଅକାରଣରେ ଆମର ପଳେଇ ଯାଉଛି ଖାଲି ଶୋଇ ଶୋଇ। ତେଣୁ ଥରେ ସେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲେ ଚାଲିଲା। କେବଳ ଏତିକି ଥରେ ଥରେ ଭୁଲିଯିବେ ଆପଣ, କିନ୍ତୁ ଯେତେବେଳେ ମନେ ପଡ଼ିବ ସେତେବେଳେ ପୁଣି ଚାଲୁ କରିବା ଦରକାର। ହେଲା, ଥରେ ଥରେ ମଝିରେ ମଝିରେ ଭୁଲି ହେଇଯିବ, କିନ୍ତୁ ଟିକେ ଟିକେ ଅଭ୍ୟାସ ହେଇଗଲା ପରେ ଆରାମରେ କିଛି ନାହିଁ। କାମ କରୁଥିବେ, ଚାଲିଥିବ ଜପ, ହସୁଥିବେ, ଖାଉଥିବେ, ଖେଳୁଥିବେ, ଘର କରୁଥିବେ, ପତ୍ନୀ ପୁତ୍ର ସମସ୍ତଙ୍କ ମେଳରେ ଥିବେ, କିନ୍ତୁ ତାର ଚାଲିଥିବ ହର୍ନି। ଏଇ କଥା ସେ କହୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଏଇ କଥା। କିନ୍ତୁ ଆମେ ବେଳେବେଳେ କ'ଣ କରୁ ନା, ଆମେ ବେଳେବେଳେ କ'ଣ କରୁ ନା, ଆମ ମନ ଇଚ୍ଛାରେ ଆମେ ଇଏ କରୁ। କେମିତି ନା ଠକ ବୃତ୍ତି ଟିକେ ଆମର ରହେ। ଆମେ କ'ଣ କରୁ ନା ସବୁ କାମ କରୁ, ବେଳେବେଳେ ଭଗବାନଙ୍କ କଥା ଭୁଲି ଯାଉ। କେମିତି ନା ଏଣ୍ଡୁଅ ଭଳିଆ। ଏଣ୍ଡୁଅ ଭାଇ ବହୁତ ବଦମାସ, କ'ଣ କରେ ନା ଧୀରେ ଧୀରେ ରଙ୍ଗ ବଦଳାଏ। ଦିନେ ସବୁ ଜୀବଜନ୍ତୁଙ୍କର ଗୋଟେ ପ୍ରତିଯୋଗିତା ଲାଗିଲା, ଦୌଡ଼ ପ୍ରତିଯୋଗିତା। ସବୁ ଜୀବଜନ୍ତୁଙ୍କୁ ଅଣା ହେଲା, ବ୍ରହ୍ମା ହେଲେ ବିଚାରକ। ସବୁ ଜୀବଜନ୍ତୁ ଦୌଡ଼ିବେ, ପଶୁମାନେ ଦୌଡ଼ିବେ। ପଶୁଙ୍କ ଭିତରେ ସବୁଠାରୁ ବେଶୀ ଦୌଡ଼ାଳି କିଏ? ବାଘ, ସିଂହ, ହେଟା ସବୁ ଆଇଲେ। ହଁ, ତା ସାଙ୍ଗରେ ବୁଢ଼ା ଗୋଟେ ମାଙ୍କଡ଼ ଆଇଲା। ମାଙ୍କଡ଼ ବହୁତ ସ୍ପିଡ଼ରେ ଦୌଡ଼ିବ। ମାଙ୍କଡ଼ ଦୌଡ଼ିଲା ବେଳେ ଏଣ୍ଡୁଅ ପଳେଇ ଆସିଲା। ଏଣ୍ଡୁଅ ଚିନ୍ତା କଲା, ଦୌଡ଼ିଲା ବେଳେ ଯଦି ଚୁପ୍ ତାର ମୁଁ ମାଙ୍କଡ଼ ନାଙ୍ଗୁଡ଼ଟାକୁ ଧରିଦେବି, ମାଙ୍କଡ଼ ଜୋରରେ ଦୌଡ଼ୁଛି, ମୁଁ ତା ସାଙ୍ଗରେ ପବନରେ ପବନରେ ଚାଲିଯିବି। ହେଲା, ଏହା କହି ଏଣ୍ଡୁଅ କ'ଣ କଲା ନା, ଦେଖନ୍ତୁ ଭକ୍ତି ଯୋଗ ସହିତ ଆର କେମିତି ତାରତମ୍ୟତା ରହିଛି। ବେଳେବେଳେ ଆମେ କ'ଣ କରୁ ନା ନଡ଼ିଆଟା ନେଇ ଭୋଗ କରିଦେଲେ ଆମର ସବୁ ହେଇଗଲା, କି କଦଳୀ ଗୋଟେ ଆଣି ଦେଇଦେଲେ ହେଇଗଲା, ଫୁଲଟି ଆଣି ଦେଇଦେଲେ ହେବନି। ଭଗବାନ କହୁଛନ୍ତି ଉଚିତ କର୍ମ କରିବା ପାଇଁ ପଡ଼ିବ ତୁମକୁ, ନାମ ଭଜନ କରିବା ପାଇଁ ପଡ଼ିବ ଏବଂ ଭଗବାନଙ୍କୁ ହାତରେ ସେବା କରିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ କଥା ଶୁଣିବା ପାଇଁ ପଡ଼ିବ, ନହେଲେ ହେବନି। ଏଣ୍ଡୁଅ ଭଳିଆ ନହେଲେ ହଇରାଣ ହେବ। ବ୍ରହ୍ମା ବସିଛନ୍ତି ବିଚାରକ ହେଇ। ଏଣ୍ଡୁଅ ଦେଖିଲା ସବୁଠାରୁ ବେଶୀ ସ୍ପିଡ଼ରେ କିଏ ଦୌଡ଼ୁଛି। ଦେଖିଲା ବୁଢ଼ା ମାଙ୍କଡ଼, ମାଙ୍କଡ଼ ନାଙ୍ଗୁଡ଼କୁ କେତେବେଳେ ଧରି ଦେଇଛି କେହି ଜାଣିପାରୁନାହାନ୍ତି। ହଁ, ସାଇଁ ସାଇଁକିରି ପଳେଇଗଲା। ଆଉ ଅଳ୍ପ ବାଟ ଅଛି ମାଙ୍କଡ଼ ପହଞ୍ଚିବା ପାଇଁ। ଏଣ୍ଡୁଅ ମାଇଲା ଗୋଟେ କୁଦା, ମାଙ୍କଡ଼ ଆଗରେ ଯାଇକିରି ପଡ଼ିଗଲା। ସମସ୍ତେ ତାଳି ମାରିଲେ, ଏଣ୍ଡୁଅ ଫାଷ୍ଟ ହେଇଛି। କିନ୍ତୁ ବ୍ରହ୍ମା ସବୁ ଦେଖୁଥିଲେ ଟିକି ନଜରରେ। ଭୁଲରେ ଠକେଇଛି ଏଣ୍ଡୁଅ। ଯେତେବେଳେ ପଡ଼ିଗଲା, ଏଣ୍ଡୁଅକୁ ସେଇଦିନ ଠାରୁ ଅଭିଶାପ ଦେଲେ ବ୍ରହ୍ମା, କହିଲେ ବାର ବାର ତୁ ରଙ୍ଗ ବଦଳିବୁ ବୋଲ ଅନେକ ବାର ଫେରିବ। ତେଣୁ ସବୁବେଳେ କହନ୍ତି ଏଣ୍ଡୁଅ ଭଳିଆ ତୁ ରଙ୍ଗ ବଦଳଉଛି କି?
ସେଇ ପର୍ଯ୍ୟନ୍ତ ଆଜି ଏଣ୍ଡୁଅକୁ କେହି ବିଶ୍ୱାସ କରନ୍ତିନି। କହିଲା ଯେ ଯେଉଁ ଦୁଷ୍ଟ ବ୍ୟକ୍ତି ଥିବ, ଯେ ଖଳ ବ୍ୟକ୍ତି ଥିବ, କହିଲେ ତୁ ଏଣ୍ଡୁଅ ଭଳିଆ, ଆଉ ସବୁ କଥାରେ ମୁଣ୍ଡ ଟୁଙ୍ଗାରୁଛୁ, ରଙ୍ଗ ବଦଳଉଛୁ ଆଉ। ତେଣୁ ଏଣ୍ଡୁଅ ଭକ୍ତି ହେଲେ ଏଣ୍ଡୁଅ ଭକ୍ତି କାମ ନୁହଁ। ଅର୍ଥାତ୍ ଭଗବାନଙ୍କୁ ଆଜି ଡାକିବି ଭଲକିରି। କେମିତି ଡାକିବି ନା, ଯିଏ ଜଣେ ଯାଇଥିବ, ସେ ଦୀପ ଲଗେଇକିରି ଥୋଇଥିବ, ତା ଦୀପକୁ ଆଣି ଟିକେ ହୁଳୁହୁଳି ପକେଇଦେଲା। ଆରେ ଇଏ ହେଉଛି ଏଣ୍ଡୁଅ ଭକ୍ତି। ହେଲା କି ସେ ନିଜେ ଆଣିନି ଦୀପ, ଆଉ ଜଣେ ବୁଲଉଛି, ତାର ଟିକେ ହାତରେ ହୁଳୁହୁଳି ପକେଇଦେଲାଣି। ପୁଣି ଏଣ୍ଡୁଅ ଭକ୍ତି କ'ଣ ନା, ସବୁ ଯାକ ଇଏ ହେଇଥିବେ, ଠିଆ ହେଇଥିବେ, ସେ ତାର ଯାଇକି ଠିଆ ହେଇଯାଇଥିବ, କିଛି ସେବା କରିନଥିବ। ସମସ୍ତଙ୍କର ଯିଏ ଯାହା ସେବା କରିଛି ସେ ସେବା କଲା, ଯିଏ କିଛି ନ କରିଛି ବି ତା ସାଙ୍ଗରେ ହେଇଗଲା। ଏବଂ କହିବ ଆମ ପୂଜା ହେଉଛି ବା ଆମ ଘର। ଭଗବାନ କହୁଛନ୍ତି ତମର ହେଉଛି ଯେ ତୁ କ'ଣ କରୁଛୁ କହ। ଏଣ୍ଡୁଅ ଭଳିଆ କା ନାଙ୍ଗୁଡ଼ ଧରିକିରି ଡେଇଁକିରି ଯା ନେଇଗଲେ କ'ଣ ହବ ନା, ଭଗବାନ ବିରକ୍ତି ହେବେ। ତାହେଲେ ତୋତେ ଜରୁର କିଛି କରିବା ପାଇଁ ପଡ଼ିବ। ୟାକୁ କୁହାଯାଏ ଏଣ୍ଡୁଅ ଭକ୍ତି। ତେଣୁ ଏଣ୍ଡୁଅ ଭକ୍ତି ଏମିତି ହଇରାଣ ହେଲା। ଏବଂ ଗଧ ଭକ୍ତି ବି ଅଛି। ଗଧ ଭକ୍ତି ଆହୁରି ତାଠାରୁ ସାଂଘାତିକ। ଇଏ ଯେଉଁ ଏଣ୍ଡୁଅ ଭକ୍ତି ତ ଗଲା ଦେଖିଲେ, ଗଧ ଭକ୍ତି କ'ଣ ନା, ଭଗବାନ ସମସ୍ତ ଜୀବଙ୍କ ଭିତରୁ ଗୋଟିଏ ପ୍ରତିନିଧି ଖୋଜିଲେ। ମଣିଷ ଭିତରେ ଗୋଟେ ପ୍ରତିନିଧି ନେଇଗଲେ, ଆଉ ଜୀବଙ୍କ ଭିତରେ ଗଧକୁ ଭାବିଲେ। ଗଧ ଆଗରୁ ବଡ଼ ଜ୍ଞାନୀ ଥିଲା, ଭାରି ଚାଲାକ ଥିଲା। ଗଧକୁ ପ୍ରତିନିଧି କରିକିରି ନେଇକିରି ଗଲେ। ଗଧ କ'ଣ କରିଛି ନା, ଭଗବାନଙ୍କ ନିକଟରେ ରହେ। ଭଗବାନ ସବୁଥିରେ କ'ଣ କରନ୍ତି ନା, ଯାହା କିଛି ମନକୁ ଆସେ ଭଗବାନ କିଛି ନୀତି ନିୟମ ଲେଖନ୍ତି। ସେ ତ ଯେତେବେଳେ କାଗଜ ନଥିଲା ବୈକୁଣ୍ଠପୁରରେ, ଭଗବାନ କ'ଣ ଓସ୍ତ ପତ୍ରରେ ସବୁ ଲେଖିକିରି ଗଦା ଗଦା କରିକିରି ରଖିଛନ୍ତି। ଗଧ ସବୁଥିରେ କ'ଣ କରେ ନା, ଭଗବାନଙ୍କ ପାଖରେ ବୁଲାଚଲା କରେ, ଭଗବାନ କଥା ବୁଝେ। ଗଧକୁ ବହୁତ ଭଗବାନ ଭଲ ପାଆନ୍ତି। ଗଧ ଭଲ ଥିଲା। ଦିନେ ଗଧ ମୁଣ୍ଡକୁ ଗୋଟେ ଅଜବ ଚିନ୍ତା ଜୁଟିଲା। କହିଲା ପାଠ ପଢ଼ିବି କାହିଁକି, ଏତେ ଜ୍ଞାନ ହେବି, ଭଗବାନ ଯାହାକୁ ରଖୁଛନ୍ତି ତାକୁ ସବୁ ଯଦି ଖାଇଦେବି, ମୋ ପେଟ ଭିତରେ ତ ସବୁ ଜ୍ଞାନ ରହିଯିବ, ଆଉ ଅସୁବିଧା କ'ଣ ହେଉଛି? ଦେଖନ୍ତୁ ଗଧ ଜ୍ଞାନ ହେଲା କି। କହିଲା ସବୁ ଯଦି ଖାଇଦେବି, ମୋ ପେଟରେ ସବୁ ବେଦ ବେଦାନ୍ତ ଉପନିଷଦ ଜ୍ଞାନ ଭଗବାନଙ୍କର ସବୁ ରହିଗଲା। ମୁଁ ଏତେ ପଢ଼ିବି କାହିଁକି, ଏଠି ଆସି ବସିକିରି ମଶା ମାରିବି କାହିଁକି, ହଇରାଣ ହେବି କାହିଁକି, ସବୁ ଯାକ ଏକାଥରେ ଗିଳିଦେବି। ଦେଖିଲା ଭଗବାନ ଶୋଇଛନ୍ତି। ହଁ, ସେଇ ସମୟରେ ଯାଇ ଚୁପ୍ ଚୁପ୍ ତାର ପାଦ ପକେଇ ଭଗବାନଙ୍କର ଯେଉଁ ଲେଖା ସବୁ ଆଣିକିରି ଗିଳିଲା। ପୁରା ପେଟରେ ନ ପଶୁ, ପୁରା ପାଟିରେ ପୁରା ଜବରଦସ୍ତ ପୁରେଇକିରି ସବୁ ଗିଳି ପକେଇଛି। ସକାଳୁ ଭଗବାନ ଉଠିଲା ବେଳକୁ ତାଙ୍କ ବହି କାହିଁ, ଖୋଜିଲା ବେଳକୁ ଦେଖିଲା ବେଳକୁ ଗୋଟା କିଛି ନାହିଁ। ଦେଖିଲା ବେଳକୁ ଗଧ ଶୋଇକିରି ପାକୁଳି କରୁଛି। ଭଗବାନ ପଚାରିଲା, ଆରେ କ'ଣ ହେଲା? ଆରେ ଏ ମୋ ଖାତା ପତ୍ର ସବୁ କୁଆଡ଼େ ଗଲା, ମୁଁ ଯେଉଁ ଜ୍ଞାନ ସବୁ ଲେଖିଥିଲି? ହଁ, ଜଣେ ଭଗବାନଙ୍କର ଦୂତ କହିଲା, ପ୍ରଭୁ ଇଏ ଖାଇଦେଇଛି। କହିଲା ତୁ କାହିଁ ଖାଉଥିଲୁ ତାକୁ? କହିଲା ଆଜ୍ଞା ଏତେ ପାଠ ପଢ଼ିବ କିଏ, ଏକାଥରେ ବାଟି ବୁଟି ଚୋବେଇ ଚାବେଇକିରି ଖାଇଦେଲି, ମୋ ପେଟରେ ସବୁ ଜ୍ଞାନ ଅଛି। ଭଗବାନ ଏକା ଗୋଇଠା ଦେଲେ, କହିଲେ ମୂର୍ଖ, ହଁ ଏ କ'ଣ ବାଟି ପିଆ ଜିନିଷ? ଇଏ ସାଧନାର ଜିନିଷ, ଇଏ ଅଧ୍ୟୟନର ଜିନିଷ, ଇଏ ଗୁରୁ ସେବାର ଜିନିଷ, ଇଏ ଭକ୍ତିର ଜିନିଷ, ଇଏ ପ୍ରେମର, ଇଏ ଶ୍ରଦ୍ଧାର ଜିନିଷ। ଏକା ଦିନେ ଘୋରି ଘାରିକିରି ଆସିକିରି ହରିବୋଲ ପକେଇଦେଲେ ହେଇଯିବ? ସବୁଦିନ ବାରମ୍ବାର ଆସିବ, ଅଳପ ଅଳପ ଅଭ୍ୟାସେ ଚିତ୍ତ ବଢ଼ିବ ବହୁ ପାଶେ। ଟିକେ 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 ଭଗବାନଙ୍କ ଭକ୍ତି କରୁ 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 ପୁରା ଭକ୍ତ ପାଲଟି ଯିବ। ଟିକେ ଟିକେ ଭଗବାନଙ୍କ କଥା ଶୁଣୁ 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 ମନ ଲୟ ପ୍ରାପ୍ତ ହେଇଯିବ। ଟିକେ ଟିକେ ନିଶ୍ୱାସକୁ ଲୟ କରୁ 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 ମହାନ ଯୋଗୀରେ ପରିଣତ ହେଇଯିବ। ସେଇଦିନ ଠାରୁ ଗଧ ଆଉ ସିଧା ମୁଣ୍ଡ ବୁଲେଇ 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 ଭଗବାନ ପାଖରୁ ଆସିକିରି ଭୂମିରେ ପଡ଼ିଗଲା। ନହେଲେ ଏଠି ଗଧ ନଥିଲା। ଯେତେବେଳେ ପଡ଼ିଗଲା ତା ଅଜବ ଚିନ୍ତାଟା ଗଲାନି, ସିଏ ଅଜବ ଚିନ୍ତାଟା ଆଉ ଗଲାନି। କହିଲା ନା ମୁଁ ସେଇଠୁ ଖାଇଛି ମାନେ ମୋ ପେଟ ଭିତରେ ଜ୍ଞାନ ଅଛି ଆଉ ହେଲା କି। ସିଏ କିନ୍ତୁ ଭଗବାନ ତାକୁ ଯେତେ ବୁଝିଲା, ରେ ଖାଇଲେ ହୁଏନି, କାମ କଲେ ହିଁ, ହଁ ସାଧନା କଲେ, ଶ୍ରଦ୍ଧା କଲେ, ଭକ୍ତି କଲେ, ଶ୍ରବଣ କଲେ ଭଗବତ ଭକ୍ତି କହିଲା ନା ମୁଁ ତ ଖାଇଦେଇଛି ଏକାଥରେ ମହାପ୍ରସାଦ ମୋର ହେଇଯାଇଛି ଆଉ। ହଁ ଏ କଥା ଗଧ ଠିଆ ହେଇକିରି ଗୋଟେ ଛକରେ ଯିଏ ଲୋକ ଯାଉଥିଲେ ତାଙ୍କୁ ଡାକିଲା, କହିଲା ଏ ଭାଇ କ'ଣ ପାଠ ପଢ଼ୁଛୁ? ନା BA କି ବିଇଡ଼ି। କହିଲା ମୋ ପାଖକୁ ଆ। କାହିଁକି? ନା ସବୁ ଜ୍ଞାନ ମୋ ପେଟ ଭିତରେ ଅଛି। କହିଲେ ଏ ଗଧ ମୂର୍ଖ। ସମସ୍ତେ ଯେତେବେଳେ ଆସିଲେ ଗଧ ଆରେ କ'ଣ କହ, ଗଧ ଆଉ କିଛି କହିପାରିଲେ, ପାଠ ସିନା ପଢ଼ିଥିଲେ କହିବ, ଆଉ ଗିଳିଗଲେ କ'ଣ ହବ, କହିପାରିଲାନି। ସବୁ ଲୋକ ସବୁ ତାକୁ ଥୋପିଲେ, ବାଡ଼େଇଲେ। ଆଉ ସବୁ ଲୋକଙ୍କୁ ଏମିତି ଡାକିଲା, କହିଲା ମୁଁ ସବୁ ଜାଣିଛି, ଆସ। ଯାହାର ଦେହ ଖରାପ ହେଲା ସେ କହିଲା ଆସ ମୋ ପାଖକୁ, ଯାହାର ଜ୍ୱର ହେଲା ମୋ ପାଖକୁ ଆସ, ଯିଏ କହିଲା ଯୋଗ କେମିତି ମୋ ପାଖକୁ ଆସ, ଯିଏ କହିଲା ଜ୍ଞାନ କ'ଣ ମୋ ପାଖକୁ ଆସ, ଯିଏ କହିଲା ମୋ ଘର ଅସୁବିଧା ହେଉଛି ମୋ ପାଖକୁ ଆସ। ଲୋକ ସମସ୍ତଙ୍କୁ ଡାକି ଠୁଳ କଲା, କାହାରି ଉତ୍ତର କିଛି ନ ଦେଇ ପାରିଲା। ଯେତେବେଳେ ଲୋକ ବାଡ଼ି ଠେଙ୍ଗା ଧରିକିରି ଗଧକୁ ପିଟି ପିଟିକିରି ମାରିଦେଲେ। ଗଧ ସିନା ମରିଗଲା, ଗଧ ଆତ୍ମାଟା ଉପରେ ବୁଡ଼ିଲା। ବୁଲି ବୁଲି କ'ଣ କହିଲା, କୋଉଠି ସେ ରହିବ ନା ସବୁ ଭଣ୍ଡ ବାବାମାନଙ୍କ ମୁଣ୍ଡରେ ପଶିଗଲା। ସେଇଦିନ ଠାରୁ ଭଣ୍ଡମାନେ କ'ଣ କରନ୍ତି ନା, ନା ସାଧନା ନା ତପସ୍ୟା ଅଛି। ତମେ ଯଦି କହିବ ମୋ ମୁଣ୍ଡ ବିନ୍ଧିଲାଣି, ଆ ଟିକେ ଏମିତି ଫୁଙ୍କିଦେବି ଭଲ ହେଇଯିବ। ଯଦି କହିବ ମୋ ପୁଅ ବାହାଘର ହେଇପାରୁନି, କହିବ ଡେଉରିଆ ନେଇଯା ବାହା ହେଇଯିବ।
ହେଲା, ଯଦି କହିବ ମୋ ଜମି କିଣିପାରୁନି, କହିଲେ ମୁଁ ସୁ କିଣି କରିଦେବି, ହେଇଯିବ। ସେ ଅଗଧର ଆତ୍ମା ଯାଇକିରି ସେଇମାନଙ୍କ ଭିତରେ ପଶିଗଲା। ଏବଂ କ'ଣ ହେଲା ନା କୌଣସି ଲୋକକୁ କର୍ମ କରିବା ପାଇଁ ସେମାନେ ବତେଇଲେ ନାହିଁ। ଯଦି କହିଲା ବଡ଼ ଲୋକ କେମିତି ହେବି, କହିଲା ଦୁଆର ମୁହଁରେ ଗୋଟେ ନାଲିଆ ପାଣି ବାନ୍ଧିଦିଏ, ତୁ ବଡ଼ ଲୋକ। ଏସବୁ ଗଧ ବୁଦ୍ଧି ହେଲା କି? ଯଦି ପିଲାଟି ଆସିକି ଲାଗିଲା ମହାରାଜ ପାଠ ହଉନି, କହିଲା ଠିକ୍ ଅଛି, ଆ ଟିକେ ପାଉଁଶ ନେଇଯା, ମୁଣ୍ଡରେ ଲଗେଇଦେ, ତୋର ହେଇଯିବ। ତାକୁ କିନ୍ତୁ କହିଲେନି। ଭଗବାନ ଏଇ ପାଇଁ ଗଧକୁ ମାରିକିରି ବିଦା କରିଦେଇଥିଲେ। କହିଲେ ମୂର୍ଖ, କିଛି କଲେ କିଛି ମିଳିବ, ସତ୍କର୍ମର ସତ୍ ପଥ ନ ଆବରଣ କଲେ କିଛି ବି ତତେ ମିଳିବ ନାହିଁ। ଆଜି ପର୍ଯ୍ୟନ୍ତ ଗଧ ଜ୍ଞାନ ସବୁ ଏଇ ଭଣ୍ଡମାନଙ୍କ ମୁଣ୍ଡରେ ପଶିକିରି ରହିଲା। ବୋଲାନ୍ତେ କବାର। ତେଣୁ ଯେତେବେଳେ ଏସବୁ ପୁଣି ନିର୍ମଳ ଅଙ୍ଗକୁ ମନ୍ଥିଲେ କେଉଁମାନେ, ପାପ ତ ଚାଲିଗଲା ନା। ପାପ କାହିଁ ଚାଲିଗଲା ନା ସାଧୁମାନଙ୍କ ସଂସ୍ପର୍ଶରେ ପାପ ଚାଲିଗଲା। ଯେପରି ତାର ବାହୁକୁ, ଦି ବାହୁକୁ ମନ୍ଥନ କଲେ। କଲେ କ'ଣ ହେଲା ନା ନିର୍ମଳ ଦେଖି ବେଣ ଅଙ୍ଗ ପୁଣି ମନ୍ଥିଲେ ବାହୁ ଯୁଗ ଗୋବିନ୍ଦ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ ଗୋବିନ୍ଦ ଗୋବିନ୍ଦ। ପ୍ରଥିତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ ଗୋବିନ୍ଦ ଗୋବିନ୍ଦ। ରୂପେ ଅର୍ଚିଲା ପୃଥୁ ଯେଣୁ ଏହାର ନାମ ଅର୍ଚି ତେଣୁ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର। ତେଣୁ କ'ଣ ହେଲା ନା ଗୋଟିଏ ବାହୁରୁ ପୃଥୁ ଜନ୍ମ ନେଲେ, ଆଉ ଗୋଟିଏ ବାହୁରୁ ଅର୍ଚି ଜନ୍ମ ନେଲେ। ହେଲା, ଦକ୍ଷିଣ ବାହୁରୁ ପୃଥୁ, ବାମ ବାହୁରୁ ଅର୍ଚି ଦେବୀ ଜନ୍ମ ନେଲେ। କେମିତି ଜନ୍ମ ନେଲେ ନା ଭଗବାନ ବିଷ୍ଣୁଙ୍କର ଅଂଶ ନେଇକିରି ସେମାନେ ଜନ୍ମ ହେଲେ। ପୃଥୁ ହେଲେ ଭଗବାନ ବିଷ୍ଣୁଙ୍କର ଅଂଶ ଏବଂ ଅର୍ଚି ହେଲେ ମହାଲକ୍ଷ୍ମୀଙ୍କର ଅଂଶ। ଯେତେବେଳେ ଏ ଦୁଇ ଜଣ ହେଇଗଲେ ଉଦ୍ଭବ, ତେଣୁ ପ୍ରଥିତ ଯଶା, କିଛି ଶୁଭ କର୍ମ, ମଙ୍ଗଳଦାୟକ କର୍ମ, ଈଶ୍ୱରୀୟ କର୍ମ କରିବେ ବୋଲି ପ୍ରଥିତ ଯଶା ହେବେ ବୋଲି ନାଁ ହେଲା ପୃଥୁ, ଏବଂ ଭକ୍ତିମୟୀ ହେବେ, ଶ୍ରଦ୍ଧାମୟୀ ହେବେ ବୋଲି ନାଁ ହେଲା ଅର୍ଚି। ହେଲା, ଏ ଉଭୟଙ୍କର ବିବାହ କରାହେଲା। ତାପରେ କ'ଣ କଲେ ନା ଶକ୍ର ଯେ ପଦ୍ମଯୋନି ତୁଲେ ଦେବ ସମ୍ବରେ ସମୂହେ ବିଜେ କଲେ। ଶକ୍ର କିଏ? ସାଙ୍ଗେ ସାଙ୍ଗେ ଇନ୍ଦ୍ର, ବରୁଣ, କୁବେର ସବୁ ପଳେଇ ଆସିକିରି କ'ଣ କଲେ ନା ତୀର୍ଥ ଜଳ ନେଇକିରି ଆସିକିରି କାହାର ଅଭିଷେକ କରେଇଲେ ପୃଥୁ ରାଜାଙ୍କର। ତାହେଲେ କିଏ କ'ଣ ଦେଲେ ନା ପୃଥୁକୁ ଅଭିଷେକ କଲେ। କିଏ ସେ ନା ସକଳେ ନାନା ଦ୍ରବ୍ୟ ଆଣି ମୁନି ସକଳେ ବେଦ ଭଣି। ମୁନିମାନେ ବେଦ ମନ୍ତ୍ର ବ୍ରାହ୍ମଣମାନେ ଉଚ୍ଚାରଣ କଲେ। ଆଉ କ'ଣ କଲେ? ପୃଥୁକୁ ଅଭିଷେକ କଲେ, ମଙ୍ଗଳ ନାଦେ ଅର୍ଚି ତୁଲେ। କୁବେର କ'ଣ ଦେଲେ ନା ସୁବର୍ଣ୍ଣ ଆସନଟିଏ କୁବେର ଦେଲେ। କାହାକୁ? ରାଜା ପୃଥୁ। ଯେଉଁ ସିଂହାସନରେ ବସିବେ ସେ ସିଂହାସନଟା ସୁବର୍ଣ୍ଣରେ ନିର୍ମିତ ହେଇଥିଲା। ଆଉ କ'ଣ ଦେଲେ ନା ବରୁଣ ଦେଲେ ଛତ୍ର। କ'ଣ ଦେଲେ? ଛତା। ସେ ଛତ୍ର କ'ଣ ନା ସବୁବେଳେ ତା ଦେହରୁ ପାଣି ସ୍ରବୁଥିବ, କେବେ ହେଲେ ସେ ଛତ୍ର ତଳେ ତାଙ୍କୁ ଗରମ ଲାଗିବ ନାହିଁ। ଆଉ କ'ଣ ଦେଲେ ନା ବରୁଣ ଛତ୍ର ଦେଲେ। ଚାମର ଦେଲେ କିଏ ନା ପବନ ଦେବତା ଚାମର ଦେଲେ। ଆଉ ଧର୍ମ ଦେବତା ଦେଲେ କୀର୍ତ୍ତିମାଳା। ଯେଉଁ ମାଳା ପକେଇବେ ସେ ମାଳା କେବେ ମ୍ଳାନ ହେବନି, ମଉଳିବ ନାହିଁ। କୀର୍ତ୍ତିମାଳା, ତାଙ୍କର ଯଶ ଚାରିଆଡ଼େ ବିସ୍ତାର ହେବ ସେ ମାଳାକୁ ପକେଇଲେ। ଆଉ କ'ଣ କଲେ? ଇନ୍ଦ୍ର କ'ଣ ଦେଲେ ନା ଇନ୍ଦ୍ର ଗୋଟେ ମୁକୁଟ ଦେଲେ, ସୁବର୍ଣ୍ଣର ରତ୍ନ ଖଚିତ ମୁକୁଟ ଦେଲେ। ଆଉ ଯମ ଦେବତା କ'ଣ ଦେଲେ ନା ଗୋଟେ ଦଣ୍ଡ, ଗୋଟେ ବାଡ଼ି ଦେଲେ। ସେଇ ବାଡ଼ି ଧଇଲେ ସବୁ ଲୋକ ଶାସନ ଆପେ ଆପେ ହେଇଯିବେ। ଆଉ କ'ଣ ଦେଲେ ନା ବ୍ରହ୍ମା ଦେଲେ ବ୍ରହ୍ମ କବଚ। ବ୍ରହ୍ମ କବଚ ଦେଲେ, ଯେଉଁ କବଚ ଧାରଣ କଲେ ତାଙ୍କୁ ଆଉ ମୃତ୍ୟୁର ଭୟ ରହିବ ନାହିଁ। ତାପରେ ଗୋବିନ୍ଦ ଭଗବାନ କ'ଣ ଦେଲେ ତାଙ୍କୁ ନା ଚକ୍ର, ନିଜ ଚକ୍ରକୁ ମଧ୍ୟ ଦେଇଦେଲେ। ଶିବ କ'ଣ ଦେଲେ? ତାଙ୍କୁ ଗୋଟେ ଖଣ୍ଡା ଦେଲେ। କାହାକୁ? ପୃଥୁ ରାଜାଙ୍କୁ ଗୋଟେ ଖଣ୍ଡା ଦେଇଦେଲେ। ଆଉ କ'ଣ ଅମ୍ବିକା ଦେଲେ ଚର୍ମ। ଚର୍ମ ମାନେ ଯେଉଁଟାକୁ ଆମେ ପ୍ରତିରୋଧ କରୁ ଅନ୍ୟର ଶତ୍ରୁର ଆଘାତକୁ ତାକୁ ଦେଲେ ଅମ୍ବିକା। ଆଉ କ'ଣ ଦେଲେ ନା ଚନ୍ଦ୍ର ଦେଲେ ଅମୃତମୟ ଅଶ୍ୱ ଘୋଡ଼ା ଦେଲେ। କିଏ ସେ? ଚନ୍ଦ୍ର ଦେବତା। ସେ ଘୋଡ଼ା କେମିତିଆ ଘୋଡ଼ା ନା ସେ କେବେ ଖାଇବେନି କି ପିଇବେନି କି ଶୋଇବେନି କି କିଛି କରିବେନି। ଏ ଯେଉଁ ଘୋଡ଼ା ଯେମିତିଆ ସେ ସେଇଭଳିଆ ଘୋଡ଼ା ନୁହନ୍ତି। ସେ ସବୁବେଳେ ସେମାନେ ଯୁବକ ହେଇ ରହିଥିବେ, ଖାଇବାର ନାହିଁ ପିଇବାର ନାହିଁ, ବେଗଗାମୀ। ମନର ଯେତିକି ବେଗ ଘୋଡ଼ାର ସେତିକି ବେଗ। ତମେ ଯେତିକି ସ୍ପିଡ଼ରେ ଚିନ୍ତା କରିବ ସେ ସାଇଁ କିଣି ପଳେଇବେ। ଚନ୍ଦ୍ର ଦେବତା ତାଙ୍କୁ ସେଇ ଅଶ୍ୱ ଆଣିକିରି ଦେଲେ। ଆଉ ଅଗ୍ନି ଦେଲେ କ'ଣ ନା ଗୋଟେ ଧନୁ ଦେଲେ। ସୂର୍ଯ୍ୟ ଦେବତା କ'ଣ ଦେଲେ ନା ରଶ୍ମି ନାରାଚ। ଅଗ୍ନି ଧନୁ ଦେଲେ, ସୂର୍ଯ୍ୟ ଦେବତା ଆଣି ନାରାଚ ଦେଲେ, ସର ଦେଲେ ତାଙ୍କୁ। ସେ କିଭଳିଆ ନା ରଶ୍ମି ନାରାଚ, ପ୍ରଖର, ଯେମିତି କ'ଣ ଆମେ ଏବେ କ'ଣ କହୁଛୁ ମିସାଇଲ୍ ଭଳିଆ ଜୀବମାନେ ନିଆଁ ବାହାରି କରି କରିକା ଜୀବ ସମସ୍ତ ଲୋକ ଅନ୍ଧକାର କରିଦେବ। ସୂର୍ଯ୍ୟ ଦେବତା ତାଙ୍କୁ ସେଇ ନାରାଚ ଦେଲେ। ଆଉ କ'ଣ ଦେଲେ ନା ପୃଥିବୀ ଦେଲେ ଯୋଗମୟୀ ପାଦୁକା। କ'ଣ ଦେଲେ? ଯୋଗମୟୀ ପାଦୁକା। ସେ ପାଦୁକା ପିନ୍ଧିଲେ କ'ଣ ହେବ ନା ପୃଥିବୀର କୋଣର ଅନୁକୋଣରୁ ଯେଉଁ ଆଡ଼କୁ ଯେଉଁ ଆଡ଼େ ତମେ ଯାଇପାରିବ। ସାଧୁ ସନ୍ଥମାନେ ଆଗେ ସେଇଭଳି ପାଦୁକା ପିନ୍ଧୁଥିଲେ। ବାୟା ବାବାଙ୍କର ଶିଷ୍ୟ ଜଣେ ପାଗଳ ବାବା ଥିଲେ। ହଁ, ଗୋଟେ ଧର୍ମସଭାରେ, ହଁ, ବିରାଟ ଧର୍ମସଭା, ବିଶ୍ୱ ଧର୍ମସଭା ହେଉଥିଲା ଦିଲ୍ଲୀରେ। ହଁ, ବାୟା ବାବା ପାଗଳ ବାବାଙ୍କୁ କହିଲେ ତୁମେ ଯିବ ଟିକେ? ହଁ, ମୁଁ ଯିବି, ଆଜି ଯିବି, କାଲି ଯିବି, କାଲି ଯିବି, ଗଡ଼େଇ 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 ବହୁତ ଦିନ ଚାଲିଗଲା, ଗଲେନି। ଯେଉଁଦିନ ହବ ସଭା ସେଇଦିନ ସକାଳୁ ବାୟା ବାବା କହିଲେ, ଆରେ କ'ଣ ଗଲୁ ନା? ମୁଁ ଯିବି ବା। ଏ ପାଗଳ, ପାଗଳ ମାନେ ପାଗଳ। କହିଲେ ଠିକ୍ ଅଛି, ମୋତେ ଗୋଟେ ଘରେ ପୂରେଇ ଦିଅ, ପାଣି ଗୋଟେ ଜାଗାରେ ରଖିଦିଅ, ମୁଁ ସେଇଠି ପଶିବି। ସେଠୁ ବାୟା ବାବା ପାଗଳ ବାବା ପଶିଲେ। ପାଗଳ ଲୋକ ସବୁବେଳେ ଭଗବାନଙ୍କ ନାମ ନିଅନ୍ତି। ସେଠୁ ସମସ୍ତେ ଦେଖିଛନ୍ତି ଯାଇକିରି ସେଇଠି ଦିଲ୍ଲୀରେ ସେ ଧର୍ମସଭାରେ ସେ ଭାଷଣ ଦେଉଛନ୍ତି। ତା ପରଦିନ ଖବରକାଗଜରେ ବାହାରିଲା, ବାୟା ବାବାଙ୍କ ଶିଷ୍ୟ ପାଗଳ ବାବା ଏଇଭଳି ଭଲ ଭଲ କଥା ସବୁ କହିଲେ। ପାଗଳ ବାବା ତାର ଘରେ ବସିଛି। ଯେତେବେଳେ ପେପର ବାହାରିଲା ବାୟା ବାବା ପଢ଼ିଲେ, କହିଲା ଆରେ ପାଗଳା ତ ଘର ଭିତରେ ଥିଲା, ଗଲା କେତେବେଳେ? ଯାଇ କବାଟ ଖୋଲିଲା ବେଳକୁ ପାଗଳା ତାର ବସିଛି ଧ୍ୟାନ କରେ। ତେଣୁ ସେ ଯୋଗମୟୀ ପାଦୁକା ସବୁ ଥିଲା। ଭଗବାନ ଶଙ୍କରାଚାର୍ଯ୍ୟ ସେଇଭଳି କିଭଳି ମାତ୍ର କେଇଟା ବୟସ, କେତିଟା ବୟସ ଭିତରେ ଚାରି ଧାମରେ ମଠ ସ୍ଥାପନ କରି ଭଗବାନଙ୍କୁ ସ୍ଥାନକୁ ସବୁ, ଏଇ ଯେଉଁ ଜଗନ୍ନାଥଙ୍କୁ, ବଦ୍ରିନାଥକୁ, ହଁ, ଦ୍ୱାରିକାଧୀଶକୁ ସବୁ ଉଦ୍ଧାର କରି ଏଠି ମଠ ପ୍ରତିଷ୍ଠା କରି, ବେଦ ମନ୍ତ୍ରକୁ ପ୍ରତିଷ୍ଠା କରି, ଧାମ ପ୍ରତିଷ୍ଠା କରି, କୁମ୍ଭମେଳାର ପ୍ରବର୍ତ୍ତନ କରି, ଭକ୍ତିମୟୀ ଶାସ୍ତ୍ର ସବୁ ଲେଖିଦେଇଗଲେ। ଜ୍ଞାନ କେତେ କ'ଣ, ଉପନିଷଦର ତତ୍ତ୍ୱ, ମୀମାଂସା, ଦର୍ଶନ, କ'ଣ କ'ଣ ନ ଲେଖିଲେ, ବ୍ରହ୍ମସୂତ୍ର ସବୁ ଲେଖିଲେ। କେମିତି ଏସବୁ ହେଲା? ଗୋଟେ ଏତେ ବଡ଼ ଯୁବକ, ଏତିକି ବଡ଼ ଯୁବକ ଏତେ କମ୍ ବୟସ ଭିତରେ ଏତେ ବାଟ କେମିତି ବୁଲିଲା? ସେଇ ଯୋଗମୟୀ ପାଦୁକା। ସେମାନଙ୍କ ଅବାଧ ଗତି ହେଇଥାଏ, ସେମାନେ ଯୁଆଡ଼କୁ ଚାହିଁବେ ସିଆଡ଼େ ଯାଇପାରିବେ। ପୃଥିବୀ ତାଙ୍କୁ ଦେଲା ରାଜାଙ୍କୁ କ'ଣ ନା ଯୋଗମୟୀ ପାଦୁକା। ଆଉ କ'ଣ ଦେଲା ନା ଆକାଶ ଦେଲା ପୁଷ୍ପମାଳୀ, ଅମ୍ଳାନ ପୁଷ୍ପ ଫୁଲର ମାଳଟିଏ ଆକାଶ ଦେଲା। ମୁନିମାନେ କ'ଣ ଦେଲେ ନା ଆଶୀର୍ବାଦ ଦେଲେ। ମୁନି ଆଉ ବ୍ରାହ୍ମଣ କ'ଣ ଦେବେ? କିଛି ତାଙ୍କ ପାଖରେ ଥାଏ କି? ସେ ଆଶୀର୍ବାଦ ଦେଲେ, କହିଲେ ରାଜା ତମେ ଚିରଞ୍ଜୀବୀ ହୁଅ। ହେଲା। ଆଉ କ'ଣ କଲେ ନା ସମୁଦ୍ର ଆସିଲେ। ସମୁଦ୍ର କ'ଣ ଦେଲେ? ଶଙ୍ଖ ଗୋଟିଏ ଦେଲେ। ହେଲା, ଶଙ୍ଖ ଗୋଟିଏ ସମୁଦ୍ର ଦେଲେ। ସେ ଶଙ୍ଖକୁ ଫୁଙ୍କିଲେ କ'ଣ ହବ ନା ଶତ୍ରୁମାନଙ୍କ କାନ ତାବ୍ଦା ହେଇ ମରିଯିବେ। ହେଲା, ଆଉ ସାଧୁମାନଙ୍କର ମନରେ ଆନନ୍ଦ ଜାଗ୍ରତ ହବ। ହେଲା, ତାପରେ କ'ଣ କଲେ ନା ସବୁ ଲୋକମାନେ ଭାଟମାନେ ଯେତେବେଳେ ସ୍ତୁତି ଆରମ୍ଭ କଲେ, ରାଜା କହିଲେ ମୋ ସ୍ତୁତି ତୁମେ କରନି, କାରଣ ମୁଁ କିଛି କାମ କରିନି। ଆମେ ଯେତେବେଳେ ଗୋଟେ ବଡ଼ ବଡ଼ ନେତାଙ୍କର ଆମେ କହୁନା ସେ ଏମିତି କରିଛନ୍ତି, ସେମିତି କରିଛନ୍ତି, ସେମିତି କରିଛନ୍ତି, ସେମିତି କରି କିଛି କରିନଥିବେ, ଆମେ କହୁନା। ଆମେ ସେମାନେ ନେତା ଶୁଣିଲେ ସେତେବେଳେ କ'ଣ ହୁଏ? ଏବେକାର ନେତା ଶୁଣିଲେ କ'ଣ ହେବ? ତାଙ୍କ ମନ ବହୁତ ଖୁସି ହେବ। ଯେଉଁଟା ନ କରିଥିବେ ସେ କହିବେ ସେଇ କାମ କରିଛି ବା, ସେ ହସ୍ପିଟାଲ ଗଢ଼ିଛି, ସେ ଏମିତି ଆକୁ ଖାଇବା ପାଇଁ ଦେଇଛି, ତାକୁ ଖାଇବା ପାଇଁ ଦେଇଛି। ହଁ, ଯେତେ କହିବେ ହଁ ତୋଷାମଦକାରୀ, ସେତେ ସେଇଭଳିଆ ଲୋକମାନଙ୍କର ମନ ଖୁସି ହୁଏ। କିନ୍ତୁ ପୃଥୁ ମନା କଲେ, କହିଲେ ଏ କଥା କୁହନି, କାରଣ ମୁଁ କିଛି ଆରମ୍ଭ କରି ବର୍ତ୍ତମାନ ମୋର ଅଭିଷେକ ହେଇଛି। ତମେ କହିଲଣି ମହାନ ବୀରବର ନବ କର୍ଣ୍ଣାଟକ କଳେଶ୍ୱର, କିନ୍ତୁ କହୁନାହାନ୍ତି ସବୁ। କହିଲେ ଏଇଟା ସବୁ ମିଛ କଥା କୁହନି, କାହିଁକି ମୋତେ କିଛି କାର୍ଯ୍ୟ କରିବା ପାଇଁ ମୁଁ ଆସିଛି, କରିସାରିଲା ପରେ କହିବି। କ'ଣ କହିଲେ? କହିଲେ ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମ୍ଭେ ହୋଇ, ଗୋବିନ୍ଦ ଗୋବିନ୍ଦ ଗୋ। ଏବେ ବିଷ୍ଣୁକୁ ସ୍ତୁତି କର, ଯାହା ଅଟଇ ମୁଖ୍ୟ ଦ୍ୱାର, ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେବାକା ବୋଲାନ୍ଦେ କବାର କହିଲେ କ'ଣ ନା, ମିଥ୍ୟା ମୋ ନାଁରେ ନ କହି ଏବେ ବିଷ୍ଣୁକୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ହେଲା, ରୁଟି ଦବା ଲୋକ ବଡ଼ ନୁହେଁ, ଗହମ ତିଆରି କରିଥିବା ଲୋକ ହେଉଛି ବଡ଼। ଯେତେବେଳେ ଲୋକମାନେ ଖାଇବା ପାଇଁ ପାଇଲେନି, ଯାଇ ଭଗବାନଙ୍କ ମନ୍ଦିର ଦ୍ୱାରରେ ମୁଣ୍ଡ ବାଡ଼େଇଲେ, ପ୍ରଭୁ ଆମକୁ ଖାଇବା ପାଇଁ ଦିଅ। ଭଗବାନ ଶୁଣିଲେନି। ସେପଟରେ ଜଣେ ନାସ୍ତିକ ଯାଉଥିଲା, କହିଲା, ଆରେ ଚଣ୍ଡାଳ, ସେଠି ମୁଣ୍ଡ ନ ବାଡ଼େଇ ମୋ ପାଖରେ ମୁଣ୍ଡ ବାଡ଼ାଅ, ମୁଁ ଦେବି। ଯେତେବେଳେ ଲୋକମାନେ ଦେଖିଲେ ବିରାଟ ବିରାଟ ଜାଗାରେ ରୁଟି ଅଛି, ଡାଲମା ଅଛି, ମିଠା ଅଛି, ସମସ୍ତେ ଭଗବାନଙ୍କୁ ଛାଡ଼ି ଯାଇକି ତା ଗୋଡ଼ ତଳେ ପଡ଼ିଗଲେ ଏବଂ ଖାଇସାରି ପେଟେ ପେଟେ କହିଲେ, କୁହ ଆଉ ସିଆବର ରାମଚନ୍ଦ୍ର କି ଜୟ କୁହନି, କୁହ ରୁଟି ଦାତା କି ଜୟ, ରୁଟି ଦାତା କି ଜୟ, ଟଙ୍କା ଦାତା କି ଜୟ, ଔଷଧ ଦାତା କି ଜୟ କହିବନି, ଫଳ ଦାତା କି ଜୟ, ନନାକୁ ସାର୍ଟ ଦାତା କି ଜୟ କୁହ। ହେଲା, ସେତେବେଳେ ଦେବମୂର୍ତ୍ତି କ'ଣ କହିଲେ? ଭିତରୁ ଭିତରୁ କହିଲେ, ଏଇ ମୂର୍ଖ, ରୁଟି ଦାତା କି ଜୟ କୁହନି। ଏତେବେଳେ ପର୍ଯ୍ୟନ୍ତ ଦେବତା ମୂର୍ତ୍ତି ନୀରବ ଥିଲେ। ସେ କହିଲେ, ଏମିତି କୁହନି। କହିଲା, କାହିଁକି କହିବିନି? ନା, ଆରେ ଚଣ୍ଡାଳ, ରୁଟି ସିନା ଆଣି ଦେଇଥିଲୁ, ଗହମ ଫଳେଇଥିଲା କିଏ? ଆଲୋକ ଦେଇଥିଲା କିଏ? ଜଳ ଦେଇଥିଲା କିଏ? ପବନ ଦେଇଥିଲା କିଏ? ଗହମ ଭିତରେ ଶକ୍ତି ଭରିଥିଲା କିଏ? ହଁ କରିକି ରୁଟି ଦାତା ଅନେଇଛନ୍ତି। ହେଲା, ଏସବୁ କଲି, ମୋ ନାଁ ନାହିଁ, ତୁ ଆଣିକି ଦେଇଦେଲୁ, ତୋ ନାଁ ହେଇଗଲା। ତେଣୁ କହିଲେ ରୁଟି ଦାତା କି ଜୟ ନୁହେଁ, ସିଆବର ରାମଚନ୍ଦ୍ର କି ବୋଲାନ୍ଦେ କବାର ହରି। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଧର ସୁନ୍ଦର ଏ ଧୃତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ହରି କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ପ୍ରଣତାବୟ ପ୍ରୀତି ଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
କାବେରୀ କୁରୁତେ ମୁଦା ମଙ୍ଗଳ ମୂଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि ओम।